2019ରୁ 24 କେମିତି କଟିଥିଲା?
ବହୁତ ଭଲ କଟିଥିଲା ଆଉ ଦିନ ରାତି ଲୋକଙ୍କ ସେବାରେ ଲାଗିଥିଲି।
ବିଧାନସଭାରେ କେତେ କଥା ପକେଇଛନ୍ତି?
ମୋର ତ ସେମିତି ପକେଇବାର ବହୁତ ଥିଲା, କୋଭିଡ଼ ପାଇଁ ଆଉ ବେଶୀ ସମୟ ଦିଆ ହେଉନଥିଲା।
ନବୀନ ବାବୁଙ୍କୁ କେବେ ଦେଖା କରିଛନ୍ତି?
ହଁ, ବହୁତ ଥର କରିଥିଲି।
ମନ୍ କି ବାତ୍ଟା କେତେ ସକ୍ସେସଫୁଲ ହେଉଛି?
ବହୁତ ସକ୍ସେସଫୁଲ ହେଉଛି, ଯେଉଁଟାକି ଆମର ଏପଟେ ଟିକେ କମ୍ ଲୋକଙ୍କ ପାଖରେ ଆମର କାର୍ଯ୍ୟକର୍ତ୍ତା ପହଞ୍ଚି ନାହାନ୍ତି। ତ
ଆପଣ କ'ଣ ପାଇଁ ପାର୍ଟି ଚେଞ୍ଜ କଲେ? କିଛି ଅସୁବିଧା ହେଲା?
ଧନ ମନ ଦେଇକି ମୁଁ କାମ କଲା ପରେ ଆପଣ ଏଇ ଲାଷ୍ଟ
ଆପଣ ସେତେବେଳେ ବହୁତ କାନ୍ଦିଥିଲେ।
ଆଜ୍ଞା, ଟିକେଟଟା ନ ଦେବା, କିନ୍ତୁ ଆପଣ ଏଣ୍ଡ ମୋମେଣ୍ଟରେ ମୋତେ ଏଇଭଳିଆ କଲେ ଆଉ ଠକିଲେ କହିଲେ, ମୋତେ ଭାରି ଦୁଃଖ ଲାଗିଥିଲା।
ଜୟ ଜଗନ୍ନାଥ। ଆଜି ଆମ ସହିତ ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଆମ ପଡ଼କାଷ୍ଟ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛନ୍ତି। ଆଜି ଆମେ ତାଙ୍କ ସହିତ ଖୋଲା କଥା ହେବା। ମ୍ୟାଡ଼ାମ୍, ଆପଣ ତ ସୁନ୍ଦରଗଡ଼ ଜିଲ୍ଲାର ବହୁତ ବର୍ଷ ହେଲା ରହିଲେ, ସୁନ୍ଦରଗଡ଼ ଜିଲ୍ଲାକୁ ଆପଣ କେଉଁ ଭଳିଆ ଭାବୁଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯେଉଁଟାକି ଯିଏ ରହିଛି ସେ ଜାଣେ। ମୁଁ ବି ଯେତିକି ଜାଣିଛି, ବୋଧେ ଆପଣ ବି ସେଠି ଜନ୍ମ ନେଇଛନ୍ତି, ଆଉ ସୁନ୍ଦରଗଡ଼ ଜିଲ୍ଲାର ପାଣି ପବନ କେଉଁ ଭଳିଆ ଅଛି ଆପଣଙ୍କୁ ବି ଭଲ ଭାବରେ ଜଣା। ଯିଏ ବି ଅଫିସର ମାନେ ବି ଯଦି ଅଦର ଷ୍ଟେଟ୍ରୁ ବି ଆସୁଛନ୍ତି, ସେ ତାଙ୍କର ବି ଗୋଟେ ମନୋଭାବରେ ରହେ ଯେ ସୁନ୍ଦରଗଡ଼ ଜିଲ୍ଲାର ପାଣି ପବନଟା ତାଙ୍କୁ ବି ବହୁତ ପସନ୍ଦ ହୁଏ। ଆମେ ଯେତିକି ଅଫିସରମାନଙ୍କଠୁ ବି ଆମେ ଶୁଣୁ, ଏଇ କଟକ, ଭୁବନେଶ୍ୱର, ପୂର୍ବ ଓଡ଼ିଶାରୁ ତ ଯିଏ ବି ଯାଉଛନ୍ତି ସେଇଠି ରହିଯାଉଛନ୍ତି, ସେଇଠି ଜମି ନେଇକି ରହିଯାଉଛନ୍ତି, ଆଉ ଫେରୁନାହାନ୍ତି। ତ ଏଇଭଳିଆ ସେ ସୁନ୍ଦରଗଡ଼ ଜିଲ୍ଲାଟା କି ଅଦର ଇଏ ଷ୍ଟେଟ୍ରୁ ବି ଯେଉଁ ଅଫିସର ମାନେ ଆସୁଛନ୍ତି, IAS ହଉ କି OAS ହଉ, ସେମାନେ ନିଜେ ତାଙ୍କ ମୁହଁରୁ ବଖାଣନ୍ତି ଯେ କିଏ ଛୁଟି ମାନିବା ପାଇଁ ବି କିଏ ଆସୁଛନ୍ତି, କିମ୍ବା କିଏ ଯଦି କୌଣସି ଅଫିସିଆଲି ବି ଯଦି କିଏ ଭିଜିଟ୍ ପାଇଁ ଆସୁଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯଦି କିଏ ବି ପଠେଇଥିବେ, ସେମାନେ ବି କହନ୍ତି ଯେ 2 ଦିନ ପାଇଁ ଆସିଥିବେ, ସେ 4 ଦିନ ରହିକି ଯାଉଛନ୍ତି। ତ ଏଇଭଳିଆ ତାଙ୍କର ବି ଗୋଟେ ପରିବେଶଟା ବହୁତ ପସନ୍ଦ ଲାଗେ ସୁନ୍ଦରଗଡ଼ର। ଆଉ ଖଣି ଖଦାନ ଏବଂ ଇଣ୍ଡଷ୍ଟ୍ରିରେ ବି ଭରପୁର, କି ଷ୍ଟିଲ୍ ପ୍ଲାଣ୍ଟକୁ କେଉଁ କେଉଁ ରାଜ୍ୟରୁ ବି କେଉଁ କେଉଁ ଦେଶରୁ ବି ଦେଖିବା ପାଇଁ ଆସୁଥିଲେ ଏଇଭଳିଆ। ଆଉ କୋଇଲାର ତ ଆମର ସେଇଟା ଭଗବାନର ଆଶୀର୍ବାଦ, ଯେଉଁଟାକି ହେମଗିରି ବ୍ଲକରେ କୋଇଲା ଖଣି ଅଛି ଆଉ ବିରାଟ 100 ବର୍ଷ ପର୍ଯ୍ୟନ୍ତ ଯିବ। ଏଇଟା କିଛି 30 ନା 35 ବର୍ଷ ଖଣ୍ଡେ ବୋଧେ ଗଲାଣି, ତ ଆହୁରି 70 ବର୍ଷ ନା କିଛି 60 ବର୍ଷ ବୋଧେ ରହିଥିବ ସେ ଖଣି ସରିବା ପର୍ଯ୍ୟନ୍ତ ଯଦି ଯିବା। ତ ଏଇଭଳିଆ ସୁନ୍ଦରଗଡ଼ଟା ଗୋଟେ ବହୁତ ନିଆରା, ଆଉ ନାଁ ବି ବୋଧେ ସୁନ୍ଦରଗଡ଼ ମିଲିଛି, ଯାହା ଆମେ ନିଜେ ବି ଅନୁଭବ କରୁ। ଆଉ ପାଣି ପବନରେ ବି ସବୁଆଡ଼େ ବରଂ ବାତ୍ୟା ବନ୍ୟା ବହୁତ କିଛି ହୁଏ, କିନ୍ତୁ ସେ ସୁନ୍ଦରଗଡ଼ ଏମିତି ଜାଗାରେ ଅଛି ଯେ ମାନେ ଆମେ ସବୁବେଳେ ସୁରକ୍ଷିତ ଅନୁଭବ କରୁ। ଖରା ହେଲେ ଠିକ୍ ଖରା ସେତିକି ଆମେ ପାଉ, ଶୀତ ହେଲେ ଯେତିକି ଦରକାର ସେତିକି ଶୀତ ହୁଏ।
ଆପଣଙ୍କୁ କ'ଣ ପ୍ରଭାବିତ କରିଥିଲା ସୁନ୍ଦରଗଡ଼ରେ ରାଜନୀତି କରିବା ପାଇଁ?
ଦେଖନ୍ତୁ, ପ୍ରଭାବିତ କହିଲେ ମୋତେ କିଛି ନାହିଁ, ଲୋକଙ୍କ ପାଇଁ କେମିତି ସେବା ଦେବା, ସେଟା ଗୋଟେ ମୋ ଛୋଟବେଳଠୁ ହିଁ ମୋର ଗୋଟେ ବହୁତ ଭଲ ଲାଗୁଥିଲା। ମୁଁ ଯେତେବେଳେ ଛୋଟ ଥିଲା ସମୟରେ ବି ମୁଁ କେମିତି କେଉଁଟା କଲେ ଜନସେବା ହେଇପାରିବ, ମୁଁ ଏତିକି ଯେ ଠିକ୍ ଅଛି, ମୁଁ ଡକ୍ଟର ହୋଇନପାରେ କିନ୍ତୁ ନର୍ସ ଗୋଟିଏ ତ ହେଇପାରିବି। ଯଦି ବି ପୋଲିସ ହେବା ପାଇଁ ବି ବହୁତ ଭଲ ଲାଗୁଥିଲା ମୋତେ ସେଇ ସମୟରେ, ପୋଲିସ ବି ହେବାର ହୁଏତ ହୋଇ ବି ଥାନ୍ତି, କିନ୍ତୁ ମୋର ବଡ଼ ଭାଇ ସେଇଭଳିଆ, ସେ ତାକୁ ପସନ୍ଦ ନାହିଁ, ତୁ ଜଣେ ଲେଡ଼ି ହେଇକି ତୁ ଏଇ ପୋଲିସରେ ଯିବୁ, କେଉଁଠି ମର୍ଡ଼ର ହୁଏ କିମ୍ବା ଅନ୍ୟାନ୍ୟ ଯେଉଁ ଜଣେ କିଏ ମରିଗଲେ ସେଠି ଯେଉଁ ତାଙ୍କୁ ରଖା ହୁଏ, ସେଠି ତୁ ଲେଡ଼ି ହେଇକି ତୁ କେମିତି କାମ କରିପାରିବୁ, ନା ତୁ ସେସବୁ କାମ କରନା, ସେଇଟା ତୋ ପାଇଁ ସୁଇଟେବୁଲ୍ ନୁହଁ। ସେଠୁ ଟିକେ ମୋର ଟିକେ ମନଟା ଘୁଞ୍ଚି ଯାଇଥିଲା, କିନ୍ତୁ ଆହୁରି ବି ଅଛି।
ଟିଚର ହେଇକି ବି ଜଣେ ଜନସେବା କରିପାରିବ, ଜଣକୁ ଶିକ୍ଷାଦାନ ଦେଇପାରିବ। ଏଇଭଳିଆ ବି ମୋର ବହୁତ ମାଇଣ୍ଡରେ ଥିଲା ଯେ କିଛି ନା କିଛି ଜନସେବା କରିହେବ। ଆଉ ଦୁଇରେ ରହିଲା ରାଜନୀତି କଥା, ତ ସେଟା ସରକାରଙ୍କର ଯାହା ବି ଯୋଜନା ଅଛି ସେଟା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ସହଜରେ, ସେଇଟା ଗୋଟେ ଦେଖିଲା ବେଳକୁ ଏଇ ପଲିଟିକ୍ସଟା ହିଁ ମାଧ୍ୟମ ଆହୁରି ଶୀଘ୍ର ପହଞ୍ଚେଇବା, ଲୋକଙ୍କୁ ସେବା ଦେବା।
2019ରୁ 24 କେମିତି କଟିଥିଲା?
ବହୁତ ଭଲ କଟିଥିଲା ଆଉ ଦିନ ରାତି ଲୋକଙ୍କ ସେବାରେ ଲାଗିଥିଲି। ଯାହାକି ଯେତେବେଳେ 2014 ରୁ ମୁଁ ପଲିଟିକ୍ସରେ ଆସିଥିଲି, ତ ସେଇ ସମୟ ହାରି ଯାଇଥିଲି।
ହାରି ଯାଇଥିଲେ ସେତେବେଳେ।
ଆଉ ହାରିଲା ପରେ ଆହୁରି ମୋତେ ଅଭିଜ୍ଞତା ହେଲା ଯେ ଲୋକଙ୍କ ପାଖରେ ହାରିକି ମଧ୍ୟ ପହଞ୍ଚିଲେ ଆହୁରି କେତେ ସମ୍ମାନ ମିଳେ। ତ ସେଇ ଜିନିଷଟା ମୁଁ ଅନୁଭବ କରିଥିଲି। ହାରିକି ମଧ୍ୟ ମୁଁ ଲୋକଙ୍କ ପାଖରେ ଯାଇକି କାହାର କେଉଁଠି ଭତ୍ତା ହେଲା କି ନାହିଁ, କି କେଉଁଠି କେଉଁ ଯୋଜନା ପାଇଲା କି ନାହିଁ, ଆହୁରି କିଏ କ'ଣ ଅସୁବିଧାରେ ଅଛି ନା କିଏ ସ୍ୱାସ୍ଥ୍ୟରେ ଯଦି କିଏ ସେବା ପାଉନାହାନ୍ତି, କିଛି ଅଛି ରେଡ଼୍ କ୍ରସ୍ ପଇସା ଅଛି ଯେଉଁ କଲେକ୍ଟରଙ୍କର ଇଏ ଚେୟାରମ୍ୟାନସିପ୍ରେ ସେଟା ମିଲେ, ଏଇଭଳିଆ ପଇସା ଗୁଡ଼ାକ ବି ଅଛି କିନ୍ତୁ ଲୋକେ ଜାଣୁନାହାନ୍ତି। ତ ସେସବୁରେ ବି କିଛି ନହେଲେ ବି 5ରୁ 30 ହଜାର ଭିତରେ ସେଟା ଦେବାର ଗୋଟେ ବ୍ୟବସ୍ଥା ଅଛି। ସେସବୁ ବି ଲୋକ ଜାଣିନଥିଲେ। ତ ସେସବୁ ବି କେମିତି କଲେକ୍ଟର ପାଖରେ ପହଞ୍ଚେଇକି ତାଙ୍କର ଆପ୍ଲିକେସନ୍ ଖଣ୍ଡେ ଦେଇକି ଦୁଃଖଟା ଜଣେଇଲା ବେଳକୁ ସେଠୁ ବି ପଇସା ପାଇବେ। ଏମିତି ଅନେକ ଯୋଜନା ଅଛି ଯେଉଁଟାକି ଲୋକଙ୍କ ହିତ ପାଇଁ ଅଛି। ତ ସେସବୁ ବି ଛୋଟ ଛୋଟ କାମ କରିକି ନିଶ୍ଚୟ ସେସବୁ ବ୍ୟବହାର ହେଇଥିଲା।
ଆପଣ MLA fund ପୁରା ୟୁଟିଲାଇଜ୍ କରିଥିଲେ?
ସବୁ ଯେମିତିଆ ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର ଯେମିତିଆ କିଏ କେଉଁଠି କମ୍ୟୁନିଟି ସେଣ୍ଟର କରିବ, କିଏ ସମାଜ ପାଇଁ, କିଏ ଗାଁ ପାଇଁ। ଗୋଟେ ଆମ ପଟେ ଖୋଲା ମଣ୍ଡପ ଯେଉଁଟାକି କୀର୍ତ୍ତନ ଭାଗବତ ଚାଲେ, ସେଟା ବି ଗୋଟେ ଲୋକଙ୍କର ଅଧିକ ଚାହିଦା, ତ ସେସବୁରେ ବି ଖର୍ଚ୍ଚ ହେଇଛି। ଖରା ମାସରେ ବନ୍ଧମୁଣ୍ଡା ତାକୁ ରିନୋଭେସନ୍ କରିବା, ତାପରେ ଏଇ ଯେଉଁ ଆମ ନଳକୂପ କେଉଁଠି ପାଣି ହେଲା ନହେଲା ତା ମଧ୍ୟରେ ମଧ୍ୟ ବହୁତ ଖର୍ଚ୍ଚ କରାହେଇଛି। ତାପରେ ଏଇ ଗାଁ ଗାଁରେ ବି କିଛି ଲାଇଟ୍ର ଦରକାର, ଆଉ ପ୍ରାୟ ପ୍ରାୟ ଆଜିକାଲି ଲାଇଟ୍ ବେଶୀ ଲୋକଙ୍କର ଚାହିଦା ଅଛି ଯେ ଆମ ଗାଁ ଅନ୍ଧାର ଅଛି, ଗୋଟେ ସାଇଡ଼୍ ଅନ୍ଧାର ବେଳକୁ ଆଉ ଗୋଟେ ସାଇଡ଼୍ ଯଦି ଲାଇଟ୍ ଥିବ ସେଠି ଭାରି ଲୋକଙ୍କର ମନ ଦୁଃଖ ହୁଏ। ତ ସେମିତି ଜାଗାରେ ବି MLA ଲାଇଟ୍କୁ ବ୍ୟବହାର କରାହେଇଥିଲା। ଆଉ ଲୋକଙ୍କର ଯେମିତି ଆସୁଛି ସ୍କୁଲ କଲେଜ, କେଉଁଠି ଖେଳ ପଡ଼ିଆ ହେଲା କିମ୍ବା ଅନ୍ୟାନ୍ୟ ଯାହା ବି ସେଠି ଗାଇଡ଼ଲାଇନ୍ସ ଥାଏ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେ ପଇସାଟାକୁ ଦିଆ ହେଇଥାଏ।
ସେତେବେଳେ ଅଫିସର ମାନେ ଆପଣଙ୍କୁ ଡରୁଥିଲେ?
ଡରିବା କହିଲେ ସେମିତିଆ ସମ୍ମାନ ଥିଲା, ଯେହେତୁ ମୁଁ ଅପୋଜିସନରେ ଥିଲି ତ ଥିଲା। ଯେତେବେଳେ ଅପୋଜିସନ୍ କହି ଜାଣୁଥିଲେ ସେତେବେଳେ ସମ୍ମାନ ଦେଉଥିଲେ, ନହେଲେ ଫେରି ବିଧାନସଭାରେ ପଡ଼ିବ କଥା। ତ ସେଇ ଯୋଗୁଁ ବହୁତ ଅଫିସର ମାନେ
ବିଧାନସଭାରେ କେତେ କଥା ପକେଇଛନ୍ତି?
ଯାହା ବି ଆସେ ସେତେବେଳେ ମୋର ତ ସେମିତି ପକେଇବାର ବହୁତ ଥିଲା, କିନ୍ତୁ ଗୋଟେ ଲିମିଟ୍ କରାହେଲା ଯେଉଁଟା କି କୋଭିଡ଼ ପାଇଁ ଆଉ ମାନେ ବେଶୀ ସମୟ ଦିଆ ହେଉନଥିଲା। କୋଭିଡ଼ ପାଇଁ ଲିମିଟ୍ରେ ବିଧାନସଭା ମଧ୍ୟ ଚଲୁଥିଲା, ଯଦ୍ୱାରା କି ଆମେ ପୁରା ଟୋଟାଲ ଯଦି ଏରିଆର କଥା ଯଦି ପକେଇବୁ, ଜିରୋ ଆୱାରରେ ବି ସେଇଭଳିଆ ପକେଇବାର ସମୟ ନଥିଲା। 147 ଜଣ ଯଦି ପକେଇବେ ଆଉ ଘଣ୍ଟାଟେରେ କେତେ ସମୟ ମିଳିବ? ତ କିଛି ଆମର ବରିଷ୍ଠମାନେ ଥିଲେ ଯେ ସେ ଘଣ୍ଟାଟେ ସମୟରେ ଜଣେ ଜଣେ ବୋଧେ 15-20 ମିନିଟ୍ ଅଧା ଘଣ୍ଟା ବି ତାଙ୍କର ସମସ୍ୟା କହୁଥିଲେ, ଯିଏକି ଅପୋଜିସନ୍ ପାର୍ଟିର ଯେ ଲିଡ଼ର ରହୁଛନ୍ତି, ବରିଷ୍ଠ ରହୁଛନ୍ତି। କିନ୍ତୁ ଆମେ ସେତେବେଳେ ନୂଆ ଥିଲୁ ଆଉ ସେ ସମୟରେ ସେଇଭଳିଆ ଆଉ ମାନେ ଆମକୁ ସୁଯୋଗ ମିଳୁନଥିଲା। କାଁ ଭାଁ କେତେବେଳେ ମିଳୁଥିଲା, ତ ଆମେ ତ ଅଳ୍ପ କହିକିରି ସାରୁଥିଲୁ, ଯେହେତୁ ଆମକୁ ସେତିକି ଟାଇମ୍ ଦେଉନଥିଲେ।
ସେତେବେଳେ ଆପଣଙ୍କ ବହୁତ ଅଭିଯୋଗ ରହୁଥିଲା, କଲେକ୍ଟର, SP, ଅନ୍ୟମାନେ ଆପଣଙ୍କ କଥା କେହି ମାନୁନଥିଲେ।
ହୁଁ, ଆଜ୍ଞା।
ସେଟା କ'ଣ ସତରେ ମାନୁନଥିଲେ?
ହଁ, ସେଟା ତ ସେଇ ସମୟରେ 24 ବର୍ଷ ଧରି ଗୋଟିଏ ସରକାରର ଜଣେ ଅଧିକାରୀ ଅଫିସର ଯଦି ଥିବେ, ସେ ତାଙ୍କର ଇଙ୍ଗିତରେ ଚାଲୁଥିଲା ସେଇ ସରକାରଙ୍କର।
ତ ସେଇଭଳିଆ ସେମାନେ ଅଣଦେଖା କରୁଥିଲେ, ପୋଲିସ ବିଭାଗ ପୁରା ଅଣଦେଖା କରୁଥିଲେ। ମାନେ ସେଇ ତାଙ୍କର ବିଜେଡି କାର୍ଯ୍ୟକର୍ତ୍ତା କର୍ମୀ ଯଦି ଯାହା କହିବେ ତାହା ହିଁ ଚାଲୁଥିଲା। ସେଟା ଚୋର କହିଲେ ସେ ତାକୁ ଚୋର ଧରିବେ, ନହେଲେ ସେ ଚୋର ନଥିବ କିନ୍ତୁ ସେ ତାକୁ ଚୋର ବନା ହେଉଥିଲା, ତାକୁ ତା ନାଁରେ ଜବରଦସ୍ତି ତାକୁ ଫସା ଯାଉଥିଲା। ଏଇଭଳିଆ ବି ବହୁତ ଜାଗା ଆମେ ଅନୁଭବ କରିଛୁ। କିନ୍ତୁ ପାଟିତୁଣ୍ଡ କରିକି ବହୁତ ଜାଗାରେ ମୁଁ ମୋର ସମୟରେ ଲଢ଼ିଛି। ବହୁତ ଥାନାର ଯେତିକି ବି ଅଧିକାରୀ ଅଛନ୍ତି, ଯେମିତିଆ ଥରେ ଆମର ଇଲେକ୍ସନ୍ ହେଉଥିଲା, ପଞ୍ଚାୟତ ଇଲେକ୍ସନ୍, ସେଇ ସମୟରେ ମୋର କର୍ମୀମାନେ ତାଙ୍କୁ ତାଙ୍କ ନାଁରେ ଅଯଥାରେ ତାଙ୍କୁ କମ୍ପ୍ଲେନ୍ ଦିଆ ହୋଇକି ସେମାନେ ଘରେ ଥିଲେ, କିନ୍ତୁ ତାଙ୍କୁ ଏପଟୁ ଆସୁଛନ୍ତି, ସେ ଅମକ କରିକି ଆସିଛନ୍ତି କହିକି ଅଯଥାରେ ତାଙ୍କୁ ଗୋଟେ ଫସା ଯାଇକିରି ତାଙ୍କୁ ଆରେଷ୍ଟ କରାହେଇଥିଲା। ମୁଁ ସେଇଦିନ ରାତାରାତି ପୁରା ଥାନା ଘେରାଉ କରିକି ପୁରା ବାଡ଼ିଆ ପିଟା କରିକି ସାଙ୍ଗେ ସାଙ୍ଗେ ସେ ରାତାରାତି ତାଙ୍କୁ ଫେରି ମୁଁ ଥାନାରୁ ବାହାର କରିକି ମୁଁ ଆଣିଥିଲି। ତ ସେଇଭଳିଆ ଆଉ ବି ଗୋଟିଏ ଏଠି ଝାରସୁଗୁଡ଼ାରେ ବି ସେଇଭଳିଆ କେସ୍ ହେଇଥିଲା ଯେ ମାନେ ସେ ସମୟରେ ତାଙ୍କର ସରକାର ଚାଲୁଛି ଆଉ ସେଇଭଳିଆ ସେ ଅଫିସର SDPO ହଉ କିମ୍ବା ପୋଲିସ ଅଧିକାରୀ ଯିଏ ବି ଅଛନ୍ତି, IC, ସେମାନେ ପୁରା ସେଇଭଳିଆ ଚାଲନ୍ତି। ତାଙ୍କର ଇଙ୍ଗିତରୁ ଏଠୁ ଯିବ ଫୋନ୍, ସେଠୁ ଏଇଆ କର।
ଆପଣ ନବୀନ ବାବୁଙ୍କୁ କେବେ ଦେଖା କରିଛନ୍ତି?
ହଁ, ବହୁତ ଥର କରିଥିଲି।
ଘରକୁ ଯାଇକି ଦେଖା କରିଛନ୍ତି?
ଘରକୁ ହଁ ଆଜ୍ଞା, ସେତେବେଳେ ମୁଁ ବିଜେଡ଼ିରେ ଥିଲା ସମୟରେ ମିଟିଂ ଗୁଡ଼ା ହେଉଥିଲା। ସେଇ ସମୟରେ କର୍ମୀ ହିସାବରେ ନିଜ ନିଜ କ୍ୟାଣ୍ଡିଡେଟ୍ ହିସାବରେ ସେଟା ଗୋଟେ ଗୋଟେ ମିଟିଂ ହେଉଥିଲା। ସେଇ ସମୟରେ ଆମେ ମିଟିଂରେ ସାମ୍ନାସାମ୍ନି ବସିକି କଥାବାର୍ତ୍ତା ହେଉଥିଲୁ। ତାପରେ ଆଦିବାସୀ ଫଣ୍ଡ ଗୋଟିଏ ଥିଲା, ସେ ଫଣ୍ଡର ଆମର ମୋତେ ଭାଇସ୍ ଚେୟାରମ୍ୟାନ୍ ରଖିଥିଲେ ଜିଲ୍ଲାରୁ, ଆଉ ସେ ସମୟରେ ବି ସେ ଦେଇଥିଲେ ମୋତେ ଅଧିକାରୀ କରିକି। ତାପରେ କିଛି 6 ମାସ ନା 2 ମାସ ପାଇଁ ସେଟା।
ଆପଣଙ୍କୁ 2014ରୁ 19ଟା ଭଲ ଥିଲା ନା 19ରୁ 24ଟା ଭଲ ଥିଲା?
ସେମିତି ଭଲ କହିଲେ ମୁଁ ସେଇ ସମୟରେ ବି ଭଲ ଲୋକଙ୍କ କାମ କରିଛି। ମୁଁ ସେତେବେଳେ MLA ନଥିଲେ ବି ମୁଁ ସେଇ ସମୟରେ ବହୁତ କାମ କରିଛି।
ସେତେବେଳେ ଅଲଗା ପାର୍ଟି ଥିଲା।
ଅଲଗା ଥିଲା ଯେତେବେଳେ ସରକାର ଥିଲା, ତ ସେଇ ସମୟରେ ବି ମୁଁ ଭଲ କାମ କରିପାରିଛି। ଆଉ ଭଲ କାମ କରିଥିଲି ବୋଲିକିରି ମୋତେ 2019ରେ ଲୋକ ଫେରି ସଡନଲି ମୁଁ ପାର୍ଟି ଚେଞ୍ଜ କରିଥିଲେ ବି ମୋତେ ସେଇ ସମୟରେ ଆଶୀର୍ବାଦ ମିଳିଥିଲା। ତ
ଆପଣ କ'ଣ ପାଇଁ ପାର୍ଟି ଚେଞ୍ଜ କଲେ? କିଛି ଅସୁବିଧା ହେଲା?
କିଛି ଅସୁବିଧା କହିଲେ ଏଇଆ, ସେଇ ସମୟରେ ମୁଁ ଆମର ଆଦିବାସୀ ଫଣ୍ଡର ଗୋଟେ ଚେୟାରମ୍ୟାନ୍ ଦେଇଥିଲେ ମୋତେ ଲାଷ୍ଟ ମୋମେଣ୍ଟରେ। ମୁଁ ଭାଇସ୍ ଚେୟାରମ୍ୟାନ୍ ତ ଥିଲି, କିନ୍ତୁ ଚେୟାରମ୍ୟାନ୍ ଆମର କିଛି କାରଣରୁ ସେ ରିଜାଇନ୍ ଦେଇଥିଲେ, ତ ମୋତେ ଫେରି ଚେୟାରମ୍ୟାନ୍ କରେଇଥିଲେ। ତ ସେଇ ସମୟରେ ମୁଁ ଗୋଟିଏ ମାସ ମାତ୍ର କାମ କରିପାରିଥିଲି, ଯେଉଁଟାକି ଫଣ୍ଡ ଥିଲା କିଛି ତାକୁ ରିଲିଜ୍ କରିବାର ଥିଲା। ତ ଚେୟାରମ୍ୟାନସିପ୍ରେ ସେଟା ରିଲିଜ୍ ହେବାର ଥିଲା। ଲୋକଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଗାଁର ଅଞ୍ଚଳର ଡେଭଲପ୍ ପାଇଁ, ସେସବୁ କରିସାରିଲା ପରେ ଠିକ୍ ଇଲେକ୍ସନଟା ଆସିଥିଲା। ସେଇ ସମୟରେ ବି ମୁଁ ସେଇ ଚେୟାରମ୍ୟାନସିପ୍ ମୁଁ ନେବି ନାହିଁ, କାହିଁକିନା ମୁଁ ସେଟା ଗୋଟେ ମୋତେ ଗୋଟେ ଜାଗାରେ ଆପଣ ବାନ୍ଧିବା ପାଇଁ ଚାହୁଁଛନ୍ତି କହିକି ବି ମୁଁ ପ୍ରଶ୍ନ କରିଥିଲି। ତ ସେଇ ସମୟରେ କହିଲେ ନାଇଁ ସେଟା ନୁହଁ, ଆମେ ଟିକଟ ଦେବା ସମୟରେ ଆମେ ଦେବା କହିକି ସେ ସମୟରେ ପାଣ୍ଡିଆନ ବାବୁ ବି କହିଥିଲେ। ତ ମୁଁ କହିଲି ଯଦି ଆପଣ ସେଇ ଭାବିକି ଯଦି ଦେଉଛନ୍ତି ମୋତେ ଟିକଟ ନ ଦେବା ପାଇଁ ଆଉ ଏଇରେ ଥଇଥାନ କରୁଛନ୍ତି, ହେଲେ ମୁଁ ନେବି ନାହିଁ, ମୁଁ ଗ୍ରହଣ କରିବି ନାହିଁ, ଏଇ ଆପଣ ଚେୟାରମ୍ୟାନସିପ୍ ଆଉ କାହାକୁ ଦେଇଦିଅନ୍ତୁ, କିନ୍ତୁ ମୁଁ ଲଢ଼ିବି MLA candidate ହେଇକି କହିଥିଲି। ତ ସେ ସମୟରେ ହଁ ଠିକ୍ ଅଛି, ସେଇ ସମୟ ଆସିନାହିଁ, ଆସିଲେ ଆମେ ସେଇ ସମୟରେ ହେବ, ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ। ତାପରେ ମୁଁ ସେଇ ଚିଠିଟା ମୁଁ ରିସିଭ୍ କଲି ଆଉ ଅର୍ଡ଼ରଟାକୁ ନେଇକି CM ସେତେବେଳେ ଆମର ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ନମସ୍କାର ଆଶୀର୍ବାଦ ନେଇକି ମୁଁ ଯାଇଥିଲି। ତାପରେ ଯେତେବେଳେ MLA ticket ବଣ୍ଟା ସମୟରେ ମଝିରେ ଆମର ଯିଏ MLA ଥିଲେ କଂଗ୍ରେସରୁ ସେଇ ସମୟରେ, ସେ ଯୋଗେଶ ବାବୁ ବିଜେଡ଼ିକୁ ଆସିଲେ। ତ ବିଜେଡ଼ିକୁ ଆସିଲେ, ସେ ରନିଂ MLA କହିକି ବୋଧେ ତାଙ୍କୁ ଟିକଟଟା ଦେଇଦେଲେ। ମୁଁ କହିଲି ଯେ ମୁଁ ଏତେ ମେହନତ କଲି 5 ବର୍ଷ ଧରି, ମାନେ ଘର ଘର ଗାଁ ଗାଁ ବୁଲିକି ଲୋକଙ୍କର ସେବା କଲି ଆଉ ପାର୍ଟିକୁ ସମ୍ମାନ ଦେଇଥିଲି, ପାର୍ଟିକୁ ଏଇ ପର୍ଯ୍ୟନ୍ତ ମୁଁ ବଞ୍ଚେଇକି ରଖିଛି। ଆପଣଙ୍କର ଯାହା ଯାହା କାର୍ଯ୍ୟକ୍ରମ ଦେଇଥିଲେ ସେ ସବୁ ମୁଁ କରି ଆସିଛି। ମୁଁ ମୋ ନିଜ ଧନ ମନ ଦେଇକି ମୁଁ କାମ କଲା ପରେ ଆପଣ ଏଇ ଲାଷ୍ଟ ମୋମେଣ୍ଟ, ଆଜ୍ଞା, ସେଇ ସବୁ କଲା ପରେ ଯଦି ଆପଣ ଏଇ ସମୟରେ ମୋତେ ଏଇଭଳିଆ ମାନେ ଟିକେଟଟା ନ ଦେବା, ମୋତେ ଭାରି ଦୁଃଖ ଲାଗୁଛି।
ଆପଣ ସେତେବେଳେ ବହୁତ କାନ୍ଦିଥିଲେ।
ଯଦି ଆପଣଙ୍କର ନ ଦେବାର ଥିଲା, ମୋତେ ଆଗରୁ କହିଦେବାର ଥିଲା। ମୁଁ ସେଇ ସମୟରେ ମୁଁ ଅଲଗା ମାଇଣ୍ଡ ସେଟଅପ୍ କରିଥାନ୍ତି ନା ଠିକ୍ ଅଛି କ'ଣ କରିଥାନ୍ତି ମୋର ଅଲଗା। କିନ୍ତୁ ଆପଣ ଏଣ୍ଡ ମୋମେଣ୍ଟରେ ମୋତେ ଏଇଭଳିଆ କଲେ ଆଉ ଠକିଲେ କହିଲେ, ମୋତେ ଭାରି ଦୁଃଖ ଲାଗିଥିଲା। ଆପଣ କିଛି ନ କହିବେ, ନେତାଙ୍କର କେତେ ଖର୍ଚ୍ଚ ହୁଏ, ଯିଏ ଯଦି ନେତା ହବ କିମ୍ବା କ୍ୟାଣ୍ଡିଡେଟ୍ ହବ,
ଏସବୁ ଗୁମାସ୍ତାଙ୍କ କନ୍ସପିରେସି ଥିଲା ନା ଆଉ କ'ଣ ଭାବୁଛନ୍ତି ଆପଣ?
ସେଟା ଆଉ କ'ଣ କହିବା। ସେ ସମୟରେ ମୁଁ ତ ତାପରେ ମୋତେ ଭାରି ଦୁଃଖ ହେଇଥିଲା ଆଉ ମୁଁ ପାର୍ଟି ଛାଡ଼ିଥିଲି। ଆଉ ସେତେବେଳେ ମୁଁ ଲାଷ୍ଟ ଅବଶ୍ୟ କହିଥିଲି ଯେ ମୋତେ ଟିକେ ନବୀନ ପଟ୍ଟନାୟକ ପାଖରେ ନିଅ, ମୁଁ ଲାଷ୍ଟ ମୋର କଥା କହିବି ଯେ କାହିଁକି ମୋତେ ଏମିତି କଲେ। ହଁ କହିଲେ, କିନ୍ତୁ ମୋତେ ଆଉ ତାଙ୍କ ପାଖରେ ପହଞ୍ଚେଇଲେ ନାହିଁ ନା ଭେଟ କରିଦେଲେ ନାହିଁ। ତ ସେ ସବୁ ହେଲା ପରେ ମୁଁ ଲାଷ୍ଟ ମୋମେଣ୍ଟରେ ମୁଁ ଛାଡ଼ିଲି ପାର୍ଟି ଆଉ ରିଜାଇନ୍ ବି ଦେଇଥିଲି ସେଇ ଯେଉଁ ପଦରୁ, SDC ଚେୟାରମ୍ୟାନସିପ୍ରୁ। ଆଉ ତାପରେ ମୋତେ କିଛି ଅଫର୍ ଆସିଲା ଯେ ବିଜେପି ଆଡ଼ୁ ଆଉ କଂଗ୍ରେସ ଆଡ଼ୁ ପ୍ରଥମେ ଆସିଥିଲା। କିନ୍ତୁ ମୁଁ ମୋ ଦଳର ଯେତିକି ମୋ ସାଙ୍ଗରେ କର୍ମୀ ଥିଲେ ସେମାନଙ୍କୁ ମୁଁ ଗୋଟେ ମିଟିଂ କଲି ଆଉ ପଚାରିଲି ଯେ ଏଇ ଭଳିଆ ହୋଇଛି ଏବେ, ଆଉ ଆମେ କ'ଣ କରିବା। କିନ୍ତୁ ଦୁଇ ପାର୍ଟି ମୋତେ ଅଫର୍ ଦେଲେଣି ଯେ ଆମେ କେଉଁଠି ଗଲେ ଆମ ପାଇଁ ଭଲ ହେବ, ଆମେ କେଉଁଠି ରହିଲେ ଆମକୁ ଭଲ ସେବା ଦେଇପାରିବା। ତାପରେ ସେ ସମସ୍ତେ କହିଲେ ନାଇଁ, ଏବେ ଯେହେତୁ ସରକାର ଅଛି ଉପରେ, ଆଉ ଆମେ ସେଇ ଦଳ ଗଲେ ଭଲ, ଆଉ ସେଇ ଦଳରେ ଆମେ ଯିବା। ମୋଦିଜୀଙ୍କର କାମ ବହୁତ ଭଲ ଚାଲିଛି ଏବେ, ଆଉ ସେଇ ଦଳକୁ ଯିବା। ଆଉ ତା କର୍ମୀମାନଙ୍କର କଥା ଅନୁସାରେ ହିଁ ମୁଁ ବିଜେପିକୁ ଜଏନ୍ କରିଥିଲି ଆଉ ସେଠୁ ବି ଆଶୀର୍ବାଦ ମିଳିଥିଲା 19ରୁ 24 ପର୍ଯ୍ୟନ୍ତ।
ମୋଦିଜୀଙ୍କୁ କେମିତି ଲାଗିଲା ଭେଟିଲା ବେଳକୁ?
ମୋଦିଜୀଙ୍କୁ ଯେତେବେଳେ ଭେଟ ହେଲି, ସେଇ ସମୟରେ ମୋର ସୁନ୍ଦରଗଡ଼ ନିର୍ବାଚନରେ କ୍ୟାମ୍ପେନିଂର ମିଟିଂ, ବଡ଼ ମିଟିଂଟେ ରଖା ହେଇଥିଲା 2019ରେ। ମୋତେ କିଛି ଜଣା ନଥିଲା ଯେ ବିଜେପି ପାର୍ଟିର କ'ଣ ରୁଲ୍ ଅଛି, କେମିତି ତାଙ୍କ ଭିତରେ ପାର୍ଟିର କିଛି ରହିବା, କେମିତି କଥାବାର୍ତ୍ତା ସବୁ ଜଣା ନଥିଲା ଅବଶ୍ୟ। ତ ସେସବୁ ଦେଖିଲା ପରେ ସଡନଲି ମୋଦିଜୀଙ୍କର ପ୍ରୋଗ୍ରାମ ହେଇଗଲା। ହେବା ଦ୍ୱାରା ଠିକ୍ ଅଛି, କେମିତି ଭେଟ ହେବାର ଅଛି, ଏତେ ବଡ଼ ଏବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେବାର। ତାପରେ ହଉ ଷ୍ଟେଜରେ ନା ଥିଲା, ଫୁଲମାଳା ଦେବା ପାଇଁ ବି ସେଠି କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବା ପାଇଁ ଗୋଟେ ପ୍ରୋଗ୍ରାମ ରଖା ହେଇଥିଲା, ସେସବୁ ହେଲା। ତାପରେ ମୋଦିଜୀ ଯେତେବେଳେ ଭେଟ ହୁଅନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ସେ ଧାଡ଼ି ହେଇକି ଥିବେ, ସେ ଭିତରେ ଭେଟ ହୁଅନ୍ତି, ଗୋଟେ ଗୋଟେଙ୍କୁ ନମସ୍କାର କରିକି ସେ ଆଗକୁ ଯାଆନ୍ତି। ଦେଖିଲା ବେଳକୁ ମୋ ପାଲି ଆସିଲା, ମୋ ପାଖରେ ଆସିଲେ। ମୁଁ ବଡ଼ ହିସାବରେ, ବରିଷ୍ଠ ହିସାବରେ ପ୍ରଧାନମନ୍ତ୍ରୀ କହିକି ମୁଁ ତାଙ୍କୁ ଗୋଡ଼ ଧରି ମୁଣ୍ଡିଆ ମାରିବା ପାଇଁ ମୁଁ ଗଲି।
ମୁଣ୍ଡିଆ ମାରିଥିଲେ।
ବୋଲେ ସିଧା କହିଲେ ମୋତେ, ସେ ଦୂର ହେଇଗଲେ ଆଉ ନାଇଁ ନାଇଁ ନାଇଁ, ମାତାଏଁ କଭି पैर ନାଇଁ ଛୁତେ କହିଲେ। ଆଉ ସେଇଟା ହିଁ ସେ ନିଜେ ନଇଁକି ମୋତେ ଫେରି ନମସ୍କାର କଲେ। ଆଉ ଏଭଳିଆ ସେଟା ଗୋଟେ ମୋତେ ବହୁତ ନିଆରା ଲାଗିଥିଲା।
ସେତେବେଳକୁ ଆପଣ ନବୀନ ବାବୁଙ୍କ କଥା ଭୁଲି ଯାଇଥିବେ ତେବେ?
ନା, ଭୁଲି ତ ନାହିଁ, ସେଟା କିଛି ସମୟ ଥିଲା, କିନ୍ତୁ ସେ ସମୟ ରାଗ ଥିଲା ଯେ ମୋତେ ଏଇଭଳିଆ କଲେ କହିକିରି, ସେ ଗୋଟେ ମାଇଣ୍ଡଟା ଅଲଗା ଥିଲା।
ଖୁସି ଲାଗିଥିଲା।
କିନ୍ତୁ ଏଠି ମୋଦିକୁ ଦେଖିଲା ବେଳକୁ ଗୋଟେ ପୁରା ଆକାଶ ପାତାଳ ର ଅନୁଭବ ହେଉଥିଲା। ଯେତେ ବଡ଼ ପ୍ରଧାନମନ୍ତ୍ରୀ ପାଖରେ ଏଇଭଳିଆ ଛିଡ଼ା ହେବାର ଗୋଟେ ଅଲଗା ଲାଗୁଥିଲା। କେବେ ଭାବିନଥିଲି ସେଇଭଳିଆ। ଆଉ ସଡନ୍ ସେଠି ପ୍ରୋଗ୍ରାମ ହେବାର ଦ୍ୱାରା ମୋତେ ବି ଭାରି ଖୁସି ହେଇ ସେଇଭଳିଆ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ତ ବେଶୀ ହୋଇନାହିଁ ସେଇଠି, କିନ୍ତୁ ସେତିକି କଥା ହେଇଥିଲା। ଆମେ ଯେତେବେଳେ ଏବେ ମୋଦିକୁ ଲାଷ୍ଟ 2024ରେ ଆମର ଯେତିକି ବିଜେପି ବିଧାୟକ ଅଛୁ, ଆମେ ସମସ୍ତେ ସେଟା ଭେଟ ହେବା ପାଇଁ ଯାଇଥିଲୁ। 5 ବର୍ଷ ହେଇଗଲାଣି, ଆଉ ଆମେ ଥରେ ମୋଦିଜୀଙ୍କୁ ଏଇ ତାଙ୍କ ଆମର ବିଧାୟକ ଥିବା ଭିତରେ ଭେଟ କରିବା କହି ଆମେ ପ୍ଲାନିଂ କଲୁ ସବୁ ବିଧାୟକ। ଆଉ ସେଟା ଯେ ଗଲୁ, ଗଲା ପରେ ସେଟା କଥାବାର୍ତ୍ତା ହୋଇକି ସେଠି ଗଲୁ। ତାପରେ ଫାଷ୍ଟ ସେ ଫଟୋ ସେସନ୍ ପାଇଁ ସେ ଅନୁମତି ଦେଲେ। ଆଉ पहले फोटो हो जाते हैं କହିଲେ। ବୋଲେ ହଁ ସାର୍, ଫଟୋ तो होना है, फोटो ही हमारा काम में आएगा କହିଲୁ। ଆଉ ସେଠି ହଁ चलो भाई, ଫଟୋ ଏକ ଏକ करके करो କହିଲେ। ତାପରେ ସମସ୍ତଙ୍କର ଇଚ୍ଛା ଅଛି ଯେ ତାଙ୍କ ପାଖରେ ଠିଆ ହେଇକି ସମସ୍ତଙ୍କ ଫଟୋ ନେବାର ଅଛି ସେପାରେଟ୍। ତ ସେଇଭଳିଆ आइए सबका ଫଟୋ लेते हैं କହିଲେ। ତାପରେ ମୋର ପାଲି ଆଉ ଆସୁନାହିଁ, ଯିବି ତାଙ୍କ ସାଙ୍ଗରେ ଫଟୋ ପାଖରେ ନେବି କହିଲା ବେଳକୁ ଆଉ ଜଣେ ପଶି ଯାଉଛନ୍ତି। ଏଇଆ ହୋଇ ହେଇକି ମୋର ନମ୍ବର ଆଉ ଆସିଲାନି। हो गया सबका ଫଟୋ କହିଲେ। ତାପରେ ମୋତେ ବି ଡର ମାଡ଼ୁଛି ଯେ କହିବି ନା ନ କହିବି। ତାପରେ ଆଉ ଚାନ୍ସ ମିଳିବ ନାହିଁ, ନହେଲେ ସରିଗଲା, ମୋର ଫଟୋ ନାହିଁ। ତାପରେ ମୁଁ ସାହସ ବାନ୍ଧିକି କହିଲି, ସାର୍ मेरा एक फोटो नहीं हो पाया କହିଲି। हैं, कैसे नहीं हो पाया, इतना सब लोग खींचे कहले। अरे भाई आ जाओ, ये तो एक ही महिला हमारे विधायक जी हैं और इनका फोटो तो बनता है କହିଲେ। ତ ଫେରି ମୁଁ ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କ ସାଙ୍ଗରେ ଫଟୋଟା ନେଇପାରିଥିଲି।
ବହୁତ ଖୁସି ଲାଗିଥିଲା।
ଆଉ ସେଭଳିଆ ଆମକୁ ଆମ ସାଙ୍ଗରେ ଏମିତିଆ ଟେବୁଲ ବୈଠକ ହେଲା। ସେଠି ବହୁତ ଜିନିଷ କଥା ଗୁଡ଼ା କହିଲେ, ଶିକ୍ଷା ଦେଲେ, ଏଇଭଳିଆ କରିବ ସେଇଭଳିଆ। ପ୍ରଥମେ ତ କହିଲେ ଯେ ଆମେ ଆଉ କିଏ ବୁଝିଲା କିଏ ବୁଝି ନ ପାରିଥିଲୁ ଯେ कितने हार जोत के आए हो କହିଲେ। कितने हार जोत के आए हो କି କ'ଣ କି କୋଉଠି କ'ଣ हार जोत के आए हो बोले। अरे भाई, अभी से अगर पहले से अगर आप हार नहीं जोतोगे और पानी आने के टाइम अगर जोतोगे तो कितना आपका फसल अच्छा होगा, कितना आप फसल में पाओगे बोलो କହିଲେ। ତ ସେଇଭଳିଆ କଥା ସେଟା ଆଗରୁ ତମେମାନେ କେତେ ତମର ଫିଲ୍ଡକୁ ବୁଲୁଛ, କେତେ ତମେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛ, କେତେ କାମ କରୁଛ କହିକି ଫେରି ବୁଝେଇଲେ। ବୋଇଲେ ଅଧା ବୁଝିଲେ, ଅଧା ତ ବୁଝି ନଥିଲେ। ମୁଁ କିନ୍ତୁ ବୁଝି ଯାଇଥିଲି। पहले से अगर तुम लोग घूमोगे, लोगों के साथ मिलोगे, काम करोगे, तब जाके ना आपको वोट मिलेगा। और आप जिस दिन वोट रहेगा उसी दिन जाओगे तो आप क्या करोगे उसमें କହିକି ଆମକୁ ସେଟା ଗୋଟେ ବି କହିଥିଲେ। ଆଉ ଗୋଟେ କଥା ବି ସେଇଭଳିଆ ମାନେ ବହୁତ ସୁନ୍ଦର ଭାବରେ କହିଥିଲେ ଯେ ଯୋଉ ଯୋଉ ଜାଗାରେ କାମ ହୁଏ ସେ ଜାଗାରେ ଆପଣମାନଙ୍କୁ ଛିଡ଼ା ହେବା କଥା, ଆଉ ଛିଡ଼ା ହେଇକି ସେଟା କାମ ତଦାରଖ କରିଲା ଭଳିଆ କରିବା କଥା କହିଲେ। ଆଉ ସେ ଭଳିଆ କଲେ କ'ଣ ନା ଲୋକମାନେ ଦେଖନ୍ତି, ଜାଣନ୍ତି ଯେ ହଁ ସେ ତାଙ୍କ ପିରିୟଡ଼ରେ ହେଲା କାମ। ଆପଣ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଯିବା କଥା ଆଉ ସେ ଜାଗାରେ ଛିଡ଼ା ହେବା କଥା କହିକି ସେଟା ଗୋଟେ ବି ବତେଇଥିଲେ। एक ऐसा हर टाइम हारता था କହିଲେ, हारता था और वो हार के क्या काम करेगा, लेकिन जहाँ भी कुछ काम होता था उसमें जाके खड़ा हो जाता था और फोटो खिंचवा लेता था और उसमें वो दिखा दिखा के वो जीत गया କହିଲେ। बोले हैं, ये भी एक अच्छा बात है, बोले ऐसे काम करना चाहिए କହିକି ସେଟା ଗୋଟେ ବି ଭଲ କଥା ଗୋଟେ ଆମକୁ ବତେଇଥିଲେ ଯେ କୋଉ ଭଳିଆ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକି ଗୋଟେ ଲୋକଙ୍କର ଆଶୀର୍ବାଦ ନେଇପାରିବ କହିକି ସେଟା ଗୋଟେ ବତେଇଥିଲେ।
ତ ଏମିତି ବହୁତ କିଛି ବତେଇଛନ୍ତି।
ଆପଣ ରାଜ୍ୟ ଉପସଭାପତି ହେଲା ପରେ କେମିତି ଲାଗୁଛି ଏବେ?
ଭଲ ଲାଗୁଛି। ରାଜ୍ୟର ଯାହା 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 ଦାୟିତ୍ୱ ଆସେ ମୋତେ ମନ୍ କି ବାତ୍ର କୋଅର୍ଡିନେଟର ରଖିଛନ୍ତି 8ଟା ଜିଲ୍ଲାର।
ଦାୟିତ୍ୱ କ'ଣ ପାଇଛନ୍ତି?
ଏବେ ଆମର ଯେଉଁ ମନ୍ କି ବାତ୍ ଅଛି, ମନ୍ କି ବାତ୍ର 3ଟା ଜିଲ୍ଲା ଦେଇଛନ୍ତି। ଆଗରୁ 8ଟା 9ଟା ଜିଲ୍ଲାରେ ଥିଲି, କିନ୍ତୁ ଏବେ ଟିକେ ସବୁ ଜିଲ୍ଲାକୁ ବୁଲିବା ପାଇଁ ଟିକେ ଦୂର ହେଇଗଲା ବେଳକୁ ଟିକେ ମୁଁ ମାନସ ଭାଇଙ୍କୁ କହିଥିଲି ଯେ
ମନ୍ କି ବାତ୍ଟା କେତେ ସକ୍ସେସଫୁଲ୍ ହେଉଛି?
ବହୁତ ସକ୍ସେସଫୁଲ ହେଉଛି, ଯେଉଁଟାକି ଆମର ଏପଟେ ଟିକେ କମ୍ ଲୋକଙ୍କ ପାଖରେ ଆମର କାର୍ଯ୍ୟକର୍ତ୍ତା ପହଞ୍ଚି ନାହାନ୍ତି, କିନ୍ତୁ ତାକୁ ଜଣେଇବା କଥା ସବୁ ଦେଶରେ କ'ଣ ହୁଏ କ'ଣ ନାହିଁ ସେସବୁ ମୋଦିଜୀ।
ଆପଣଙ୍କ ଟାଇମରେ କିଏ ଚାନ୍ସ ପାଇଛନ୍ତି ମନ୍ କି ବାତ୍ରେ କଥା ହେବା ପାଇଁ?
ନା, ହୋଇନାହିଁ, କିନ୍ତୁ ଆମର ସେମିତିଆ ସୁନ୍ଦରଗଡ଼ର ଗୋଟେ ମିଲେଟ୍ ମିଶନକୁ ନେଇକି ସେଠି ଯେଉଁ ଚାଷ ହେଇଛି, ଭଲ ସେମାନେ ସେଇ ମିଲେଟ୍ରୁ ସେମାନେ ଇନକମ୍ କରିଛନ୍ତି କହିକି ତାଙ୍କୁ ବି ପ୍ରଶଂସା କରିଥିଲେ। ମୋ ନିଜ ଟାଙ୍ଗରପାଲି ବ୍ଲକର ରୂପା ବାହାଲ କହିକି ସେ ଗାଁରେ ଭଲ ଚାଷ କରନ୍ତି ଆଉ ଭଲ ସେ ସପ୍ଲାଏ କରି ଦେଇଛନ୍ତି। ତ ସେଇଟା ବି ସେ ତାଙ୍କ
ଏ ଯେଉଁ ମିଶନ ଶକ୍ତିଟାକୁ ଆରମ୍ଭ କରିଥିଲେ ପୂର୍ବ ସରକାର, ମିଶନ ଅଲଗା ବାଟରେ ରହିଲା, ଶକ୍ତି ଅଲଗା ବାଟରେ ରହିଲା, ଏଇଟା କ'ଣ ସତ୍ୟ?
ହଁ, ସେ ଭଳିଆ ହୋଇଯାଇଛି। ତ ତାକୁ ଏବେ ଯେ ଯେଉଁଟା ସରକାର ଏବେ ନୂଆ ସରକାର ହେବା ଦ୍ୱାରା ତାକୁ କିଛି ଯାହା ରୁଲ୍ ଅଛି, ସେ ରୁଲ୍ଟା ତ ସେଇ ବିଜେଡ଼ି ସରକାର ସମୟରେ ହିଁ ରୁଲ୍ ତିଆରି କରିଛନ୍ତି। ତ ସେ ରୁଲ୍ ଗାଇଡ଼ଲାଇନ୍ସଟା ହିଁ ଏବେ ବି ଲାଗୁ ଅଛି, ହେବା କଥା ବି, କାହିଁକିନା ସମସ୍ତଙ୍କୁ ଚାନ୍ସ ମିଳିବା କଥା। ଯେଉଁ 3 ବର୍ଷରେ ଥରେ ଚେଞ୍ଜ ହେବା କଥା ସଭାପତିଠୁ ନେଇକି ତାଙ୍କର ଯେଉଁ ଟିମ୍ଟା, ତ ସେତେବେଳେ ସେମାନେ ଚେଞ୍ଜ ନଥିଲେ। ତାଙ୍କ ପାଖରେ ଗାଇଡ଼ଲାଇନ୍ସ ଥିଲା, କିନ୍ତୁ ସେମାନେ ତାକୁ ପାଳନ କରୁନଥିଲେ। ତ ନ କରିବା ଦ୍ୱାରା ସେମାନେ ଭାବିଲେ ଯେ ଏଇଟା ଆମର ପରମାନେଣ୍ଟ ଗୋଟେ ଚାକିରି ଭଳିଆ ସେ ଭାବିଥିଲେ ଆଉ ଭାବୁଛନ୍ତି ମଧ୍ୟ। ଏବେ ବହୁତ ଥର ଇଏ ତାଙ୍କର ଷ୍ଟ୍ରାଇକ୍ ଫ୍ରାଇକ୍ ବି କରିଛନ୍ତି, କିନ୍ତୁ ସେଇ ଗାଇଡ଼ଲାଇନ୍ସଟା ଏବେର ସରକାର ଗାଇଡ଼ଲାଇନ୍ସ ସେ ତିଆରି କରିନାହାନ୍ତି, ସେଇ ବିଜୁ ଜନତା ଦଳ ସମୟରେ ହିଁ କରିଛନ୍ତି। ତ ତାକୁ ସେମାନେ ଏବେ ପଲିଟିକ୍ସ ଲାଗିଯାଇଛି, ଯେଉଁଟାକି ତୁମେ କୁହ ଆମେ କରିନୁ, ଏଇଭଳିଆ ଚାଲିଛି।
11 ମାସିଆ ସରକାରକୁ କେମିତି ଲାଗୁଛି ଏବେ?
ସରକାର ରହିକି ଏବେ କେମିତି ଲଙ୍ଗ ଟର୍ମ ରହିବ, ସେଇଭଳିଆ ସରକାର ତାଙ୍କର ଗୋଟେ ଚଳେଇଛନ୍ତି ଯେ।
ଯେଉଁଦିନ ଆଦିବାସୀ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେଲା, ସେଦିନ ଆପଣଙ୍କୁ କେତେ ଖୁସି ଲାଗିଥିଲା?
ଆଜ୍ଞା, ବହୁତ ଖୁସି ଲାଗିଥିଲା ଯେ ସେଇ ସମୟରୁ ହିଁ ଖୁସି ତ ଥିଲା ଅନୁଭବ, କାହିଁକିନା ମୋଦିଜୀ ଗୋଟେ ନିଆରା ତାଙ୍କର ନଜରରେ ଥାଏ, ଯାହାକି ଆମର ପ୍ରେସିଡେଣ୍ଟ ଯେଉଁ ଭଳିଆ ଦେଲେ, ସେଇଠୁ ହିଁ ଗୋଟେ ମୋଦିଜୀଙ୍କର ଚିନ୍ତାଧାରା ଏବଂ ତାଙ୍କର ଆଖି ଦୂରଦୃଷ୍ଟି, ମାନେ କେବେ ବି ଭାବି ନଥିଲା ଜିନିଷ ହେବାଟା, ମାନେ
ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କେବେ ଆଶା ବି କରିନଥିଲେ।
କରିନଥିଲେ। ଆମେ ଯେତେବେଳେ ବିଧାୟକ ଥିଲୁ ସାଙ୍ଗରେ ଗଲା 19ରୁ 24, ଆମର ସେଇଭଳିଆ କଥାବାର୍ତ୍ତା ଚାଲୁଥିଲା ଯେ ଏଥର ତ ସରକାର ଆଣିବା ହିଁ ଆଣିବା, ଏଟା ଆମେ କହୁଥିଲୁ। ସେଇ 22ଟା ବରଂ MLA ଥିଲୁ, କିନ୍ତୁ ଆଣିବା ହିଁ ଆଣିବା, ଏଇଟା ଗୋଟେ ଆମର ସବୁବେଳେ ଚାଲିଥିଲା। ତାପରେ ଏମିତି ବି ଥରେ ଥରେ ହୁଏ, ଯେତେବେଳେ ଆମର ଯେଉଁ ଜିନିଷଟା ଯଦି ବିରୋଧ କରିବାର ଥାଏ, ହେଲେ ସେତେବେଳେ ଲାଗି ପତିକି ସେଟାକୁ ବିରୋଧ କେମିତି କରିବା ତା ପାଇଁ ସେ ୱେଲରେ ଯାଅ, ସେଠି ମାଡ଼ ଧଡ଼ କର, ଏସବୁ ଦେଖ। ଯେଉଁଦିନ ଟିକେ ଡାଉନ୍ ହେଇଯିବ, ସେଦିନ ଆମେ ଭାବୁ, ତମେ କି ସରକାର ଆଣିବ ଇଏ ଏତେ, ଏଟା ତମେ କିଛି କରିପାରୁନ କହି ଆମ ଆମ ଭିତରେ କଥା ହୁଏ। ତାପରେ ନା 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 ନା, ଆମେ ନିଶ୍ଚୟ ଆଣିବା ସରକାର ଏଥରକା, ଏଇ କଥା ଚାଲେ। ତାପରେ ଆମ ଭିତରେ ହିଁ ଗୋଟେ ଗୋଟେ ଆମେ, ଆଚ୍ଛା ସରକାର ହେଲେ କିଏ ହବ ମୁଖ୍ୟମନ୍ତ୍ରୀ? ସେ କହିବ ନା ତୁ ହେବୁ ନା ସେ ହେବ, ଇଏ ହେବ, ଏଇଭଳିଆ ଆମ ଆମ ଭିତରେ କଥା। ନାଇଁ ତ ସେ ତମେ କି ମନ୍ତ୍ରୀ ନେବ?
ତୁମକୁ କି ମନ୍ତ୍ରୀ ମିଳିବ, ସେ ମନ୍ତ୍ରୀ ବି ଆମ ଆମ ଭିତରେ ଭାଗ ହେଇଯାଉ। ଆଉ ଏଇଭଳିଆ ଗୋଟେ ସେ ସମୟରେ ଟାଇମ୍ ପାସ୍ କଲା ଭଳିଆ ଆମ ଆମ ଭିତରେ ହିଁ ଆମେ କଥା ହଉଥିଲୁ। ସେ କେବେ ବି ସେ ହେବେ କହିକି ତାଙ୍କ ନାଁ କେବେ ବି ପଡ଼ିନଥିଲା, କିନ୍ତୁ ସେ ବି ଯାହା ଆମେ କଥା ହଉ ବେଲେ ହଁ।
ସେ ତ 2 ଦିନ ଆଗରୁ ଗୋଟେ ଭଲ ଚପଲ ଦୋକାନ ଯାଇକି ଚପଲଟେ କିଣିଲେ ଯେ ନୂଆ ମନ୍ତ୍ରୀ ହେବି, କାଳେ ନିଶ୍ଚିତ ମନ୍ତ୍ରୀ ହେବି, ଗୋଟେ ଭଲ ଚପଲଟେ କିଣି ଦେଇଥାଏ।
ହଁ,
ବଟ୍ ଯେଉଁଦିନ CM ହେଲେ ସମସ୍ତେ ଆପଣମାନେ ଖୁସି ହେଲେ, ଯାହା ହଉ।
ନାଇଁ, ସତ କଥା। ତ ସେଇ ସମୟରେ ବି ଏୟାର ନା ସେୟାର ନା ଆସୁଛି, କିନ୍ତୁ ତାଙ୍କର ନା କେବେ ଆସୁନଥିଲା। ଯେତେବେଳେ ବି ମିଡ଼ିଆ ସେଲରେ ବି ଯେତେବେଳେ ନାଁ ଗୁଡ଼ାକ ଚର୍ଚ୍ଚା ହେଉଥିଲା, ତାଙ୍କର ନାଁ କିନ୍ତୁ ଆସୁନଥିଲା।
ଆସୁନଥିଲା।
କିନ୍ତୁ ସେ ବି ଯେତେବେଳେ ଆମେ ଏବେ ଏବେ କଥା କଥି ହଉ, ସେ ବି କହନ୍ତି ଯେ ମାନେ ମୁଁ କେବେ ଭାବିନଥିଲି ମାନେ ମୁଖ୍ୟମନ୍ତ୍ରୀ ହେବି କହି, ନା ବେଶୀ ହେଲେ ବେଶୀ ଫାଇନାନ୍ସ ମିନିଷ୍ଟର ଯାଏ ପହଞ୍ଚି ପାରିବି ଯଦି ବୋଧେ ହେଲେ, ଏଇଟା ମୋର ଆଶା ଥିଲା କହୁଥିଲେ। ସେଦିନ ଆମେ କଥା କଥା ଆମର ଭିତରେ ହଉ।
ବଟ୍ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଏତେ ପ୍ରଭାବିତ ଏରିଆ, ଆପଣ ହାରିଲେ, ଦିଲ୍ଲୀପ ରାୟ ବହୁତ ବର୍ଷର ନେତା, ସିଏ ହାରିଗଲେ, ଆପଣଙ୍କୁ ସେଦିନ କେମିତି ଲାଗିଥିଲା?
ବହୁତ ଦୁଃଖ ଲାଗିଲା, ଯେହେତୁ ହାରିବାର ପୋଜିସନ୍ ନଥିଲା ଆଉ ହାରିଗଲି ମୁଁ ବି। ଆଉ ଦିଲ୍ଲୀପ ଭାଇ ବି ସେଭଳିଆ ନଥିଲେ, ଅଛୁପା ଲିଡର ନଥିଲେ। ସେ ବି ନାମୀ ଦାମୀ କହିବା, ସେ ଆଗରୁ ବି ମନ୍ତ୍ରୀ ହେଇଥିଲେ, MLA ହେଇଥିଲେ, MP ବି ହେଇଛନ୍ତି। ତ ସେଭଳିଆ ଜଣେ ବ୍ୟକ୍ତି ହାରିବାର ବି ତାଙ୍କୁ ବି ଧକ୍କା ଲାଗିଛି। ଆଉ ମୁଁ ବି ଯେତେବେଳେ ଶୁଣିଲି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୋର ବୋଧେ କିଛି କାଁ ଭାଁ ମୁଁ ନୂଆ ଥିଲି ଯେ ହାରିଗଲି, କିନ୍ତୁ ତାଙ୍କରଟା କେବେ ସେଇଭଳିଆ ଆଶା ନଥିଲା।
ଏଇଟା ଗୋଷ୍ଠୀ ବିବାଦ ବୋଲି ଥିଲା ବୋଲି ଶୁଣାଯାଉଛି ରାଉରକେଲାରେ, ସୁନ୍ଦରଗଡ଼ରେ, ଏଇଟା କ'ଣ ସତ୍ୟ?
ହଁ, ନିଶ୍ଚୟ ସେ ଭଳିଆ ହିଁ ହେଇଛି, କାହିଁକିନା ନିଜ ଭିତରେ ଗୋଡ଼ ଟଣାଟଣି ଏଇଟା ଚାଲିଛି। ଆଉ ସେଇ ଯୋଗୁଁ ବି ଆମର ହାରିଛି, ଯାହାକି ମାନେ ନିଜ ନିଜ ଭିତରେ ସେଟା କଥା କଟାକଟି, ତ ଏସବୁ ଅନୁଭବ ହେଲା।
ତେବେ ହାରିଲେ ମଧ୍ୟ ଆପଣ ତ ବହୁତ ପାୱାରଫୁଲ୍ ବୋଲି ନିଜକୁ ଭାବିବା ଉଚିତ। ଆପଣଙ୍କର ଜିଲ୍ଲାରୁ ଜଣେ ଆଦିବାସୀ ମନ୍ତ୍ରୀ, ପୁଣି ସେଣ୍ଟ୍ରାଲରେ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା, ଆପଣଙ୍କର ରାଷ୍ଟ୍ରପତି ଜଣେ ଆଦିବାସୀ ନେତ୍ରୀ, ତା ସତ୍ତ୍ୱେ ଆପଣ ଭାବୁଛନ୍ତି ଆପଣଙ୍କର ପାୱାର ନାହିଁ?
ନାଇଁ, ପାୱାର କଥା ତ ନାଇଁ, ଯେହେତୁ ଯାହା ନହେଲେ ବି ଗୋଟେ ପଦରେ ଥାଇକି ଯୋଉ
ରାଜ୍ୟ ଉପସଭାପତି ଅଛନ୍ତି।
ନାଇଁ, ସେଟା ତ ପାର୍ଟି ଦୃଷ୍ଟିରୁ, କିନ୍ତୁ ସରକାରୀ ଭିତରେ ଦେଖିଲା ବେଳକୁ ସେ ସବୁ ଅଲଗା, କାହିଁକି ନା
ଆଜ୍ଞା। ଏବେ ଅଫିସର ମାନେ ଆପଣଙ୍କୁ କେତେ ମାନୁଛନ୍ତି?
ମାନନ୍ତି, ସେଟା ତ ମୁଁ ଆଗରୁ ବି ମୋତେ ଯେମିତିଆ ମାନୁଥିଲେ।
ଆଗରୁ ବେଶୀ ମାନୁଥିଲେ ନା ଏବେ ବେଶୀ ମାନୁଛନ୍ତି?
ନାଇଁ, ସେଇ ସେମିତିଆ ହେଉଛି, ମାନେ ସେଇ ସେମିତିଆ ଅଫିସର ମାନେ ବି ରେସପେକ୍ଟ ଦିଅନ୍ତି ଯୋଉ ଅଫିସ ଗଲେ ବି।
ଆପଣ ଅଫିସର ମାନଙ୍କ ଚେଞ୍ଜେସ୍ କିଛି ଦେଖିପାରୁଛନ୍ତି?
ଚେଞ୍ଜେସ୍ ଧୀରେ ଧୀରେ ହେଉଛି, ମାନେ ଆଗରୁ ତାଙ୍କର ଅଲଗା ସରକାର ଥିଲା ବେଳକୁ ଗୋଟେ ଅଲଗା।
ଢାଞ୍ଚାରେ ପରିବର୍ତ୍ତନ ହେଇନାହିଁ ବର୍ତ୍ତମାନ ସୁଦ୍ଧା?
ହଉଛନ୍ତି ଧୀରେ ଧୀରେ, ମାନେ ଆଗାମୀ ଦିନରେ ପୁରା ହେଇଯିବେ।
ଧୀରେ ଧୀରେ। ଏ ତ 11 ମାସ ହେଇଗଲା, କେତେ ବର୍ଷ ଆଉ ଲାଗିବ ଢାଞ୍ଚା ପରିବର୍ତ୍ତନ କରିବା ପାଇଁ?
ଦେଖନ୍ତୁ, 24 ବର୍ଷର ଗୋଟେ ସରକାରର ଗୋଟେ ମାଲିକାନାରେ ଚାଲୁଥିବା ଗୋଟେ ସରକାର କହିବା ନା ସଂସ୍ଥା ଯାହା ବି କହିବା, ସେଟା ଧୀରେ ଧୀରେ ଏବେ ଯେହେତୁ ଚେଞ୍ଜ ହେଇଛି, ତ ତାଙ୍କୁ ସେ ଢାଞ୍ଚାରେ ପକେଇଲା ବେଳକୁ ବି ତାଙ୍କୁ ବି ଅଡ଼ ଲାଗୁଥିବ। ତ ନିଶ୍ଚୟ ସେଟା ତ ଅଡ଼ ଲାଗିଲେ ମଧ୍ୟ ତାଙ୍କୁ ପରିବର୍ତ୍ତନ ନହେଲେ ଆଗକୁ ତାଙ୍କର ବି ଅସୁବିଧା ଅଛି। ସରକାର ଗୋଟେ କହୁଥିବେ ଆଉ ସେମାନେ ଯଦି ଅଲଗା କରୁଥିବେ, ସେଟା ତ କେବେ ବି ସରକାର ମାନିବେ ନାହିଁ। ତ ଯଦି ସେମାନେ ଅଲଗା କ'ଣ କରିଲା ବେଳକୁ ଅବଭିୟସଲି ପନିସମେଣ୍ଟ ପାଇବେ।
ତ ସେମାନଙ୍କୁ ବି ମାନେ ଏଇ ସରକାର ସେ ସରକାରର ତଫାତଟା ନିଶ୍ଚୟ ଗ୍ରହଣ ନିଶ୍ଚୟ କରିବେ ଧୀରେ ଧୀରେ, ଆଉ ଆଗକୁ ଆହୁରି ଭଲ ଚାଲିବ ଆଗ ସରକାର ଅପେକ୍ଷା।
ଆପଣଙ୍କ ପରିବାରକୁ କେତେ ଭଲ ପାଆନ୍ତି?
ବହୁତ ଭଲ। ଯାହାକି କହନ୍ତି ସେ ପରିବାର ଯଦି ସପୋର୍ଟ ନଥିବ, ପରିବାରର ସାହାଯ୍ୟ ସହଯୋଗ ନଥିବ, ଆପଣ କୌଣସି ଜିନିଷରେ ବି ଆଗକୁ ଯାଇପାରିବେ ନାହିଁ। ସେଇଭଳିଆ କଥା। ଆଉ ସେଥିପାଇଁ ପରିବାର ହିଁ ପରିବାର ପୁରା ସବୁଠୁ ଆଗରେ ଏବଂ ଶୀର୍ଷରେ।
ଆପଣଙ୍କ ବାବୁ କ'ଣ ବିଜନେସରେ ନା
ବିଜନେସ୍ ପ୍ଲସ୍ ଆମର ରାଜନୀତି ମୋତେ ହେଲ୍ପ କରନ୍ତି।
ରାଜନୀତିରେ ଆପଣଙ୍କୁ ସାହାଯ୍ୟ କରନ୍ତି?
ଆଜ୍ଞା।
ସିଏ ସବୁ କାମ କରନ୍ତି ନା ଆପଣ କିଛି କରନ୍ତି?
ହଁ, ନିଶ୍ଚୟ ସବୁ ନାଇଁ, ଅଧା ଅଧା ହୋଇଯାଏ ମୋତେ ଟିକେ।
ଲୋକ କହନ୍ତି ସିଏ ବେଶୀ ଦାନୀ ଆପଣଙ୍କ ଅପେକ୍ଷା।
ହଁ, ଦାନୀ ତ ସେ ବହୁତ।
ବହୁତ ଦାନୀ,
ହଁ, ତାଙ୍କ ପାଖରେ ଏବେ ବି ଯଦି କିଛି ଥିବ ଲକ୍ଷେ ଟଙ୍କା, ସନ୍ଧ୍ୟାକୁ ଆଉ ନଥିବ ସେଇଭଳିଆ।
ସବୁ ବାଣ୍ଟି ଦିଅନ୍ତି।
ହଁ, ତାଙ୍କୁ ଯିଏ ଯୋଉଠି ବି ସାହାଯ୍ୟ ସହଯୋଗ ମାଗିଲେ ସେ କି ଲୋକ ସେ ଦେଖନ୍ତି ନାହିଁ, ପୁରା ତାଙ୍କୁ କେମିତି ତାଙ୍କର ସାହାଯ୍ୟ ସହଯୋଗ ହେଇପାରିବ, ତାଙ୍କର ଗୋଟେ ସେଟା ଅଭ୍ୟାସ ଅଛି। ତାଙ୍କର ବିନା ତ ମୋର ବି ଇଏ ନାହିଁ, ଯେହେତୁ ସେ ହିଁ ପ୍ରଥମେ ପଲିଟିସିଆନ୍ ଥିଲେ। ଆଗରୁ ସେ +2ରୁ ହିଁ ତାଙ୍କର ହେମାନନ୍ଦ ବିଶ୍ୱାଳଜୀ ଯେତେବେଳେ ଥିଲେ ସେଇ CM, ସେଇ ସମୟରୁ ହିଁ ତାଙ୍କର ପଲିଟିକ୍ସରେ ଥିଲେ ଇନଭଲ୍ଭ। ଆଉ ଝାରସୁଗୁଡ଼ାର ବି ସେ ଜିଲ୍ଲା ସଭାପତି ଥିଲେ କଂଗ୍ରେସ ସମୟରେ। ଆଉ ସେଇ ସମୟରୁ ଯିଏକି ସ୍ୱର୍ଗତ ନବ ଦାସ ସାଙ୍ଗରେ ବି ବହୁତ କାମ କରିଛନ୍ତି। ନବ ଦାସକୁ ମଧ୍ୟ ଜିତିବା।
ଆପଣଙ୍କର ଏଜୁକେସନ କୋଉଠି ହେଇଥିଲା?
ଆମର ସେଇ ଗାଁରେ ହିଁ।
ହେମଗିରିରେ, ଟାଙ୍ଗରପଲ୍ଲୀ।
ନାଇଁ, ଟାଙ୍ଗରପାଲି ବ୍ଲକ ଆସେ, ବନପାଲି ହାଇସ୍କୁଲ କହିକି ଅଛି ଆମ ନିଜ। ଏବେ ତ ପଞ୍ଚାୟତ ଅଲଗା ହେଇଗଲା, ଆଗ ସେଇଟା ହିଁ ପଞ୍ଚାୟତ।
ଆପଣଙ୍କ ଲାଇଫରେ ଇଚ୍ଛା କ'ଣ ଥିଲା, ରାଜନୀତି କରିବା ପାଇଁ ନା ଆଉ କ'ଣ ହେବା ପାଇଁ?
ହଁ, ସେଟା ଗୋଟେ ସତ କଥା। ରାଜନୀତି ଏତେ ମୁଁ ପସନ୍ଦ, ହଁ, ମାନେ ପସନ୍ଦ କରୁନଥିଲି, ଯେହେତୁ ରାଜନୀତି ଲାଇନଟା ଗୋଟେ ଅଲଗା ମାନେ ରହେ।
ଆଶାବାଦୀ ନଥିଲେ?
କିନ୍ତୁ ଏମିତି ଚାକିରି ବାକିରି କରିକି ସେବା ଦେବାର ଏଇ ମନୋଭାବ ଥିଲା। କିନ୍ତୁ ସେଟା ସଡନଲି ଫେରି ଅବଶ୍ୟ ତାପରେ ଯେତେବେଳେ ହାଉସ୍ ୱାଇଫ୍ ହେଲା ପରେ ସେଇଭଳିଆ ଇଚ୍ଛାଟା ହେଉଥିଲା, କିନ୍ତୁ ଛୁଆ ପିଲାର ଭବିଷ୍ୟତ ସାରିଲା ପରେ ହିଁ ଯଦି ରାଜନୀତି ଓହ୍ଲେଇବାର ଅଛି ହେଲେ ଯିବା, କାହିଁକିନା ହଜବେଣ୍ଡ ଆଗରୁ ପଲିଟିସିଆନ୍ ଥିଲେ, ତ ସେ ଯୋଗୁଁ ଆଜି ନହେଲେ ବି କାଲି ଅବଭିୟସଲି ପଲିଟିକ୍ସରେ ଓହ୍ଲେଇବାକୁ ପଡ଼ିବ। ତାପରେ ମୋତେ ପଲିଟିକ୍ସର କିଛି କ ଖ ବି ଜଣା ନଥିଲା, ତ ସେ ଯୋଗୁଁ ବି ଏତେ ଇଚ୍ଛା ନଥିଲା। ପରେ ଯେତେବେଳେ ହାଉସ୍ ୱାଇଫ୍ ହୋଇସାରିଲା ପରେ ହିଁ ମୋତେ ରାଜନୀତିର କିଛି ଅନୁଭବଟା ହେଇପାରିଥିଲା ଯେ ରାଜନୀତିରେ କ'ଣ କରିପାରିବ ଜଣେ, କେମିତି ମାନେ ଡାଇରେକ୍ଟ ଟୁ ଡାଇରେକ୍ଟ ଜଣକୁ ସାହାଯ୍ୟ କରିପାରିବ। କିନ୍ତୁ ଚାକିରି କ୍ଷେତ୍ରରେ ରହିକିରି ସେତିକି ହେଲ୍ପ କରି ହୁଏ ନାହିଁ। ତ ଏଇସବୁ ପରେ ମୋତେ ଜଣାପଡ଼ିଲା। ତାପରେ ଭାବିଲି ଯଦି ବି ରାଜନୀତିରେ ଗଲେ ପିଲାମାନଙ୍କର ସବୁ ସାରିଲା ପରେ ପରେ ଓହ୍ଲେଇଲେ ଭଲ ରହିବ, ନହେଲେ ରାଜନୀତି ଗୋଟେ ଫାଲରେ ପିଲାମାନଙ୍କର।
ଆପଣ ବିଧାୟକ ଥିବା ସମୟରେ କେତେ ଜଣଙ୍କୁ ଚାକିରି ଦେଇଛନ୍ତି?
ଚାକିରି କହିଲା ବେଳକୁ ସେମିତି ଚାକିରି ତ ଆମର ବହୁତ ହେଇଛି, ଯେହେତୁ MCL ସେଠି ଅଛି, ଖଣି, ଆମର କୋଇଲା ଖଣି, ତା ସାଙ୍ଗରେ ଆମର ଏ ଯେଉଁ NTPC power plant ଅଛି। ତ ସେ ଭିତରେ ସେମିତିଆ ଯେ ଏଲିଜିବୁଲ୍ ଫିଟର କରିଛି ନା କେଉଁ ଲାଇନରେ ତାର ଅଛି, ଇଲେକ୍ଟ୍ରିସିଆନ୍ ଅଛି ନା ଆଉ କ'ଣ ଯାହା ଯାହା ଦରକାର କମ୍ପାନୀର ରିକ୍ୱାରମେଣ୍ଟ, ସେ ଭଳିଆ କିଛି କେତେ ଜଣକୁ ହେଇଥିବ, ଆଉ ସେମାନଙ୍କୁ ଦେବାର ପାଇଁ ମୁଁ ସକ୍ଷମ ହେଇଛି।
ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ଆସିକି ରାଜନୀତି କରୁ?
ସେଟା ମୁଁ ଚାହିଁଲେ ନ ଚାହିଁଲେ ବି ସେଟା ହବ ନାହିଁ। ମୁଁ ଯୋଉଟା ଅନୁଭବ କରିଛି, ସେ ତାଙ୍କର ମନରେ ଯଦି ନ ଲାଗିବ, ସେ ଆପଣ କହିଲେ ବି ସେମାନେ ଆସିବେ ନାହିଁ।
ହେଲେ ବି ଆପଣଙ୍କର ଇଚ୍ଛା, ପିଲାମାନଙ୍କ ଇଚ୍ଛା।
ସେଟା ଗୋଟେ ଯୋଗ ଥାଏ। ମୁଁ ନିଜେ ଅନୁଭବ କରିଛି, ମାନେ କୋଉ ଭଳିଆ ଯୋଗ ମୋ ପାଖରେ ବି ଫିଟିଲା, ଏମିତି ସିଚୁଏସନ୍ ଆସିଲା, ବାଧ୍ୟତା ହେଲା ଭଳିଆ ସେଟା ହେବାକୁ ପଡ଼ିଲା।
ସେଟା କୋଉ ମସିହାର କଥା?
ଏଇଟା 2013ର କଥା। ସେଇଭଳିଆ କେବେ ବି ମାନେ ରାଜନୀତିରେ ତ ଭାଷଣ ଦେବାର ଅବଭିୟସଲି ତାର ମେନ୍ କଥା, ତ କେବେ ବି ସେଇଭଳିଆ ଭାରି ମେହଫିଲରେ ସେ ଭାଷଣ ଦିଏ ଦେବା ଏସବୁ ବେଶୀ କଷ୍ଟ। ଜଣେ ବହୁତ ପାଠ ପଢ଼ିଥିଲା ସତ୍ତ୍ୱେ ବି ଭାଷଣ ମାରିବାର ଗୋଟେ ଅଲଗା, ଆଉ ସେ ପାଠ ପଢ଼ିକି ଆପଣ ଯେତେ ଶିଖିଥିଲେ ବି ସେ ହୁଏତ ସେଇ ଜାଗାରେ କହିପାରିବେନି। ଯାହାର ଯଦି ସେ ଭାଷଣ ଦେବାର ଗୋଟେ ସାହସ ନଥିବ, ସେ କେବେ ବି ଦେଇପାରିବେନି। ତ ସେ ସବୁ ପ୍ରଥମେ ସେ ରାଜନୀତିରେ ଆସେ। ତ ମୋତେ ଯେତେବେଳେ ଆସିଲା ରାଜନୀତି କ୍ଷେତ୍ରରେ ଓହ୍ଲେଇବା ପାଇଁ, ମୁଁ ବି କେବେ ସେମିତିଆ ଅବଶ୍ୟ ସେ ୟୁଥ୍ ସମୟରେ, କଲେଜ ସମୟରେ ସେମିତିଆ ଭାଷଣ ଦେବାର, ମାଇକ୍ ଧରିବାର ଥିଲା, କିନ୍ତୁ ସେଇ ସମୟର ଗୋଟେ ମାଇକ୍ ଧରିବାର ଗୋଟେ ଅଲଗା, କିମ୍ବା କୌଣସି ଫଙ୍କସନ୍ରେ ମାଇକ୍ ଧରିକି ଆନାଉନ୍ସ କରିବା କିମ୍ବା କହିବାର ଗୋଟେ ଅଲଗା। ଏଇ ରାଜନୀତି କ୍ଷେତ୍ରରେ ଓହ୍ଲେଇକି ଗାଁ ଲୋକଙ୍କୁ କିମ୍ବା କୌଣସି ଜନସାଧାରଣଙ୍କୁ କହିଲା ବେଲର କଥା ଅଲଗା। ତ ସେଇ ତାଲଟା ମାନେ ବହୁତ ଫରକ ଅଛି, ମୁଁ ଯେଉଁଟା ଅନୁଭବ କରିଛି। ଆଗରୁ ବି ମୁଁ ମାଇକ୍ ଧରିଥିଲି, କିନ୍ତୁ ସେ ସମୟରଟା ଅଲଗା ଲାଗୁଥିଲା। ଏ ରାଜନୀତି କ୍ଷେତ୍ରର ଯେଉଁ କହିବାର ଶୈଳୀ, ତାର ତରିକା, ସେ ସବୁକୁ ମେଣ୍ଟେନ୍।
ଆପଣଙ୍କ ବିବାହଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ଥିଲା?
ଆଜ୍ଞା, ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ଥିଲା।
ଆଜ୍ଞା।
ଘରେ ରାଜି ହେଇଥିଲେ?
ନା।
ତାପରେ କ'ଣ କଲେ?
କ'ଣ ଆମର ସେମିତିଆ ଆମେ ଅଦର କାଷ୍ଟ।
ଆପଣଙ୍କ ସମାଜ ଅପୋଜ କରିନି?
ହଁ, ଆମ ସମାଜ ବି ଅପୋଜ କରିଥିଲେ, ତାଙ୍କ ସମାଜ ବି ଅପୋଜ କରିଥିଲେ।
ଆପଣଙ୍କ ଆଦିବାସୀ ସମାଜ?
ମା ବାପାଙ୍କର ମଧ୍ୟ ସେଇଭଳିଆ ଅପୋଜ ଥିଲା, କିନ୍ତୁ ସେଇଭଳିଆ।
ପରବର୍ତ୍ତୀ ସମୟରେ ମିଶିଗଲେ ପୁଣି?
ହଁ, ପରେ ମିଶିଲେ, ଯେଉଁଟାକି ଆମକୁ ଘର ଛାଡ଼ିବାକୁ ପଡ଼ିଥିଲା।
ତ ସେଇ ସମୟଟା ବହୁତ ଦୁଃଖଦାୟକ ଥିଲା।
ହଁ, ବହୁତ ଦୁଃଖଦାୟକ ବି ଥିଲା ଆଉ ଅଲଗା ଥିଲା, ଯାହାକି ସେଇ ବେଳର ଟେନସନ୍ ଗୋଟେ ଅଲଗା ଥିଲା, ଏବେର ଟେନସନ୍ ଆଉ ଗୋଟେ ପ୍ରକାର। ମାନେ ସେତେବେଳେ କିଛି ନଥାଇକି ଅଲଗା ଟେନସନ୍ ଥିଲା, ଏବେ ଥାଇ ଥାଇକି ଆହୁରି ଅଲଗା ଟେନସନ୍।
ପିଲାବେଳେ କ'ଣ ଖେଳିବାକୁ ଭଲ ପାଉଥିଲେ?
ମୁଁ ସ୍ପୋର୍ଟସମ୍ୟାନ୍ ଥିଲି, ଏଇ ଯେଉଁ ଆମର କବାଡ଼ି ଖେଲୁଥିଲି। ତାପରେ ଆଜ୍ଞା, PT teacher ବି।
ଷ୍ଟେଟ୍ ଲେବୁଲ୍ ଥିଲେ? ଆଚ୍ଛା।
ମୁଁ ଫିଜିକାଲ ଏଜୁକେସନ୍ କରିକି ଏଇ ଆମର କଳିଙ୍ଗ ଷ୍ଟାଡ଼ିୟମରେ ହିଁ ମୁଁ କରିଛି।
ଆମର ଯେତେ ଗଡ଼ ଅଛି, 36ଟା ଗଡ଼, 36ଟା ଗଡ଼ରୁ ସମସ୍ତେ କହନ୍ତି ସୁନ୍ଦରଗଡ଼ ହେଲା ଅତି ସୁନ୍ଦର, ଆଉ ସବୁଠୁ ବଡ଼ ଗଡ଼ କହିଲେ ଅତ୍ୟୁକ୍ତି ହେବନି।
ବୋଧେ ପାସ୍ ଆଉଟ୍। ଆଜ୍ଞା।
ସେ ଗୋଟେ ରଜାଙ୍କର ବଡ଼ ପ୍ୟାଲେସ୍ ବି ଥିଲା ସୁନ୍ଦରଗଡ଼ରେ, ଏବେ ବି ଅଛି।
ଆଜ୍ଞା, ଅଛି।
ତ ଆପଣଙ୍କୁ ସୁନ୍ଦରଗଡ଼ଟା କେତେ ଭଲ ଲାଗେ?
ମୁଁ ପ୍ରଥମେ ହିଁ କହିଥିଲି ଯେ କେତେ ସୁନ୍ଦରଗଡ଼ ନାଁ।
ତା ସତ୍ତ୍ୱେ ଆପଣଙ୍କର ଦେଖନ୍ତୁ, ଜିଙ୍କ କାରଖାନାକୁ ଆପଣ ବନ୍ଦ କରେଇଦେଲେ।
ଆମେ ବନ୍ଦ କରିନୁ।
MCLରୁ ଆଜି ଯାହା ବି ଖୋଳା ହେଇକି ଚାଲିଛି, କୋଟି କୋଟି ଟଙ୍କା ପଳାଉଛି, ଯେଉଁଟା ଆପଣଙ୍କର ଚୋରି ବି ହେଉଛି।
ଆଜ୍ଞା। ଚୋରି ବି ହେଉଛି।
ନେତାମାନେ ବି କହୁଛନ୍ତି ଯେଉଁଟା 2 ଟଙ୍କା ଜାଗାରେ ଆମେ 50 ପଇସା ପାଉଛେ। ତା ସତ୍ତ୍ୱେ ମଧ୍ୟ ଆମେ ଓଡ଼ିଶା ଖଣିକୁ ସବୁ ବିକି ସାରିଲେଣି, 24 ବର୍ଷ ଶାସନରେ ସବୁ ବିକିଦେଲେ। ବର୍ତ୍ତମାନ ଆପଣ ଶାସନକୁ ଆସିଲା ପରେ କ'ଣ ପଦକ୍ଷେପ ନେଇଛନ୍ତି? ଆମେ ତାକୁ କେମିତି ଆହୁରି ସୁନ୍ଦର କରିପାରିବା, ଭଲ କରିପାରିବା, ଲୋକଙ୍କ ରୋଜଗାର ପନ୍ଥା ଆଣିପାରିବା, ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ସେଟା ତ କଥା ପଡ଼ିଥିଲା ବି, ଆମେ ବି ସିଏମ୍ଙ୍କ ସାଙ୍ଗରେ ବି ଆମେ ଜଣେଇଛୁ। ଯେହେତୁ ଆମର ସେଠି ଏବେ ଲୋକଲୋଚନକୁ ଆସିକି ଗଣମାଧ୍ୟମରେ ସବୁ ଜାଣିଲେ, ଦୁଇଥର ତିନିଥର କେତେ ମୁଁ ପକେଇଥିଲି ଯେ ଆମ ଏରିଆରେ କୋଇଲା ଚୋରି ହେଉଛି, କିନ୍ତୁ ସେ ସମୟର ସରକାର, ବିଜେଡ଼ି ସରକାର ଅଣଦେଖା କରିଥିଲେ, ମାନେ ଶୁଣି ନଥିଲେ, ତୁ କହୁଥା ଆଉ ଆମର ଚାଲୁଥାଉ କହିଲା ଭଳିଆ। ତ ସେ ସମୟରେ ସେଇଭଳିଆ ହୋଇକି ଆଉ କିଛି ହବ ବି ନାହିଁ, କାହିଁକି ନା ସେ ନିଜେ ନିଜେ ସମସ୍ତେ ଇନଭଲ୍ଭ ଥିଲେ। ସେଇ ସମୟର ବିଜେଡ଼ି କର୍ମୀଠୁ ନେଇକି ବଡ଼ ନେତାମାନେ ବି ଥିଲେ ସାଙ୍ଗରେ। ସେଇଠୁ ସେମାନେ ସରକାରକୁ କ'ଣ ରୟାଲ୍ଟି ଦେବେ, ନିଜେ ତାଙ୍କ ପାର୍ଟି ରୟାଲ୍ଟି ଅଧିକ ରଖିକି ନିଜ ନିଜ ରୟାଲ୍ଟି ନିଜେ କଲେକ୍ସନ୍ ହେଉଥିଲା। ତ ସେଥିପାଇଁ ସେଟା କିଛି ଲିଗାଲ ଦେଖାଉଛନ୍ତି, କିଛି ଇଲିଗାଲଟାକୁ ସେମିତିଆ। ଏବେ ମୁଁ ଆମର ଫରେଷ୍ଟ ମନ୍ତ୍ରୀଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ଭାଇ ଆପଣ ତ ଯାଇଥିଲେ, କ'ଣ ଦେଖିଲେ, କେମିତି କ'ଣ ନେଲେ? ସେ ବି ସେଇ କଥା କହିଲେ, ଏଇଟା ତ ଏବେର ନୁହଁ। ହଁ, ଏବେର ତ ନୁହଁ, ମୁଁ ଯେତେବେଳେ ଗତ ସେସନରେ ମୁଁ ଉଠେଇଥିଲି, ମାନେ 19ରୁ 24 ଭିତରେ, ମାନେ ତା ଆଗରୁ ଆହୁରି 10 ବର୍ଷ ସେଟା ଚାଲି ଆସିଛି ଏଇଟା, ଯେଉଁଟାକି ସେତେବେଳେ ବୋଧେ ଆହୁରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ଥିଲେ ଇନଭଲ୍ଭ, ତାପରେ ସାଙ୍ଗରେ ବିଜେଡି ସରକାର ତ ଆମର ଏଠି ପ୍ରାୟ 24-25 ବର୍ଷ ଶାସନ କଲେ।
ଆଗରୁ ହେଇଥିଲା।
ତ ସେମାନେ ଥାଇ ଥାଇକିରି ହିଁ ଏସବୁ କରିଥିଲେ ଆଉ ତାଙ୍କ ନିଜ ପାଇଁ ହିଁ ସେଟା ଚୋରି ହେଉଥିଲା ବି। ଯିଏ ଚୋରି କରିଲା ଲୋକ ବି ତାଙ୍କ ଲୋକ, ଆଉ ତାଙ୍କଠୁ ସେ
ସେତେବେଳେ ଆପଣ ଧରେଇବା ପାଇଁ ଚେଷ୍ଟା କରିନଥିଲେ?
ମୁଁ ସେଇ ବିଧାନସଭାରେ ଉଠେଇକି ସେଟା କାଲେ।
ନାଇଁ, ପୋଲିସ ବା ଅନ୍ୟାନ୍ୟ ଅଫିସରମାନଙ୍କ ମାଧ୍ୟମରେ କିଛି ବ୍ୟବସ୍ଥା କରିନଥିଲେ?
ଆପଣ ଅଫିସରମାନଙ୍କୁ ତ ଆଉ ଧରିପାରିବେ ନାହିଁ। ସେମାନେ ଏମିତି ସୁନ୍ଦର ଭାବରେ ତାଙ୍କର ନେତା ସାଙ୍ଗରେ ଲିଙ୍କ ହୋଇକି ପୁରା ସରକାର ସାଙ୍ଗରେ, ସରକାର ତ ନିର୍ଦ୍ଦେଶ, ସେ ତ ଅଫିସର କାମ କରିବ କାହା କାମ, କାହା ନିର୍ଦ୍ଦେଶରେ? ସରକାରର ନିର୍ଦ୍ଦେଶରେ କାମ କରିବ। ତ ସରକାର ତାକୁ ପ୍ରେସର ଦେଉଛି, ତମେ ଏଇଆ କର, ସେଇଆ କର। ନହେଲେ ସେଇ ସମୟରେ ଫରେଷ୍ଟର DFO ହେଲେ, ତହସିଲଦାର ହେଲେ, ସେମାନେ ପୁରା ଇନଭଲ୍ଭ ଥିଲେ। ଗୋଟେ ଜଙ୍ଗଲକୁ ଯଦି ଗୋଟିଏ ଗରିବ ଦୁଃଖୀ ଲୋକ ଯଦି କାଠ ଆଣିବା ପାଇଁ ଗଲେ, ସେଇ ଯେଉଁ ମୁହୁରି କହନ୍ତି ପୋଲିସ ତାଙ୍କର ଫରେଷ୍ଟ ଇଏ ଗାର୍ଡ଼ ମାନେ ତାଙ୍କୁ ଧରିକି ଜେଲ୍ ପର୍ଯ୍ୟନ୍ତ ପୁରଉଛନ୍ତି, ତାଙ୍କର ଯେଉଁ କାଠ କାଟିବାର ସାମଗ୍ରୀକୁ ଜବତ କରୁଛନ୍ତି। ତ ସେତିକି ସେଇମାନଙ୍କୁ କରିପାରୁଛନ୍ତି, କିନ୍ତୁ ଏମାନଙ୍କୁ କାହିଁକି କଲେ ନାହିଁ? ତାଙ୍କର ଜଙ୍ଗଲ ଭିତରେ ଏତେ ଜିନିଷ ଚୋରି ହେଲା ଖଣି, ତ ସେ ଜାଗାରେ ଏମାନେ ତାଙ୍କର ଇନଭଲ୍ଭ ନହେଲେ କିଛି ନାହିଁ। ତ ସେଟା ନିଶ୍ଚୟ ସେମାନେ ଇନଭଲ୍ଭ ରହିକିରି ନିର୍ଦ୍ଦେଶରେ ହିଁ ସବୁ ଚୋରି ଚାଲିଛି।
ଆଦିବାସୀମାନଙ୍କ ପାଇଁ କ'ଣ ଡେଭଲପମେଣ୍ଟ କଲେ? ଏତେ ବର୍ଷ ଦାୟିତ୍ୱରେ ରହିଛନ୍ତି,
ଆଦିବାସୀମାନଙ୍କ ପାଇଁ
ଏବେ ବି ପତ୍ର ଗୋଟଉଛନ୍ତି, ଏବେ ବି ସେଇ କାଠ ଗୋଟଉଛନ୍ତି, ଏବେ କ'ଣ ସେଇ ଅବସ୍ଥାରେ ଅଛନ୍ତି? କିଛି ତ ଚେଞ୍ଜେସ୍ ଆପଣ ଦେଖୁନାହାନ୍ତି।
ନିଶ୍ଚୟ ସେଟା।
ତେବେ କ'ଣ ଚେଞ୍ଜେସ୍ ଆପଣ ଭାବିଲେ? ଯେଉଁ 75 ବର୍ଷ ହେଇଗଲା ଆଜି ଭାରତବର୍ଷ, ତା ସତ୍ତ୍ୱେ ମଧ୍ୟ ଏବେ ବି କେନ୍ଦୁପତ୍ର, ଗଛ ଡାଳ ସବୁ ଏବେ ବି ସୁନ୍ଦରଗଡ଼ରେ ସେଇଟା ଆମେ ଦେଖୁଛେ ସବୁବେଳେ ଗଲା ଯିବା ଆସିବା ବାଟରେ ମଧ୍ୟ। ଆପଣ ତାକୁ କିଛି ଷ୍ଟେପ୍ ନେଇନାହାନ୍ତି ବିଧାୟକ ଥିଲାବେଳେ?
ଦେଖନ୍ତୁ, ସେତେବେଳେ କିଛି ତାଙ୍କ ପାଇଁ ସବୁ ବର୍ଷ ତାଙ୍କର ଯେଉଁ ପାରିଶ୍ରମିକ ପଇସାଟା କିଛି ପରସେଣ୍ଟ ବଢ଼ାଯାଏ, ଆଉ ତା ସାଙ୍ଗରେ ବୋନସ୍ ମଧ୍ୟ ମିଳେ। ତା ସାଙ୍ଗରେ ତାଙ୍କର ଯେଉଁ ସେଣ୍ଟର ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍ତି ଯେ ତାଙ୍କର ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ବି ମିଳେ, ହଁ, ସାହାଯ୍ୟ ଅଛି।
ପଇସା
ତାପରେ କିଏ ଯଦି ସେଠୁ ମରିଯିବ, କେଉଁଠି କ'ଣ ସନଷ୍ଟ୍ରୋକ୍ ହେଲା ନା କେଉଁ କାରଣରୁ ପତ୍ର ତୋଳିବା ସମୟରେ କିଏ ସାପ କାଟିଲା ନା କୌଣସି କାରଣରୁ ଯଦି ତାଙ୍କର ଜୀବନ ଯାଉଛି, ତା ପାଇଁ ମଧ୍ୟ ସେଠି କିଛି ପଇସା ଅଛି ତାଙ୍କୁ ସାହାଯ୍ୟ ପାଇଁ, ରିଲିଫ ଫଣ୍ଡ। ତ ଏଇଭଳିଆ ଅନେକ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କରାହେଇଛି ଆଉ ସେ ସାହାଯ୍ୟ ଗୁଡ଼ାକ ସେମାନେ ପାଉଛନ୍ତି ଏବେ ବି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା କରିବାର ଥିଲା, ଯେଉଁ ସେଇ ସମୟରେ ବିଜେଡି ସରକାର ଏତେ ବର୍ଷ ରହିକି ସେ ଯେତିକି ପରସେଣ୍ଟ ଯେତିକି ଦେବା କଥା, ସେ କେବେ ବି ତାଙ୍କୁ ସାହାଯ୍ୟ କରିପାରିଲେନି। ଖାଲି ସେ ଚପଲ ଜୋତା କହୁଛନ୍ତି, ଚପଲ ଜୋତାରେ ହିଁ ରଖିଦେଲେ, କିନ୍ତୁ ତାଙ୍କୁ ଆହୁରି ପାରିଶ୍ରମିକଟା ଦେବା କଥା। ଦେଲେ କ'ଣ ହେବ ନା ତାଙ୍କର ସବୁ ଜିନିଷ ତ ରେଟ୍ ବଢ଼ୁଛି।
ଟଙ୍କାକିଆ ଚାଉଳରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଖୁସି କହିଲେ ଆପଣ ଲୋକଙ୍କର ଗୋଟେ ମାନସିକ ମାନେ ରୋଜଗାର ତାଙ୍କୁ ଆଉ କମିଯାଉଛି। ଆମକୁ ତ ଖାଇବା ମିଳୁଛି, ଆଉ ସେ ଜାଗାରେ ଆଉ କି କାମ କରିବା? ସେମାନେ ସେ ଚାଉଳ ଦିଆହେଉଛି ସାହାଯ୍ୟ ସହଯୋଗ ପାଇଁ, କିନ୍ତୁ ଲୋକ ପୁରା ଅଳସୁଆ ହେଇଯିବ ଯାଉଛନ୍ତି। ମାନେ ମିଳୁଛି ତ ଆମକୁ ଖାଇବା, ତ ସେଟା
ସୁନ୍ଦରଗଡ଼ରେ ଏତେ ଖଣି ସବୁ ଜିନିଷ ଅଛି ସତ୍ତ୍ୱେ ମଧ୍ୟ ଆପଣଙ୍କର ହସ୍ପିଟାଲ ସର୍ଭିସ୍ କିଛି ଭଲ ନାହିଁ, ତାକୁ କ'ଣ ଆପଣ ଷ୍ଟେପ୍ ନେବେ ଆଗାମୀ ଦିନରେ?
ନାଇଁ, ସତ କଥା ସେଟା। DMF fund ଅଛି, CSR fund ଅଛି। ମୁଁ ଯେତେବେଳେ ଥିଲି MLA, ସେଇ ସମୟରେ ବହୁତ କହିଲି, ଅନୁରୋଧ ମଧ୍ୟ କରିଛି ଯେ କମ୍ ସେ କମ୍ କେଉଁଠି ଡେଭଲପ୍ ହଉ ନ ହଉ, ଏଇ ହସ୍ପିଟାଲ ଗୁଡ଼ାକ ଯେମିତିଆ କି ଆମର ପ୍ରାଇଭେଟ୍ ହସ୍ପିଟାଲ ଭଳିଆ କରିବା କଥା। ଏବେ ପର୍ଯ୍ୟନ୍ତ ପଙ୍ଖା ବୁଲୁନାହିଁ, ଏ ପର୍ଯ୍ୟନ୍ତ ଲୋକେ କେଉଁ ହସ୍ପିଟାଲରେ ଲାଇଟ୍ ମିଳୁନାହିଁ, ଅପରେସନ୍ କିଏ ଟର୍ଚ୍ଚରେ କରୁଛି ତ ଏପଟେ କେଉଁ ଇନଭର୍ଟର ସରିଯାଉଛି। ବହୁତ କିଛି ସମସ୍ୟା ଅଛି, ମାନେ କେବେ ବି ସେଟା ହୋଇପାରୁନାହିଁ। କ'ଣ ପାଇଁ? ମୁଁ ସେଇ ସମୟରେ ବି ବହୁତ ଲଢ଼ି ଦେଖିଲି, ଆଉ ସେଟା ହୁଏତ ଉପରୁ ତାର ଇଏ ଥିଲା ନା କ'ଣ, ଏତେ ପଇସା ଥିଲା ପରେ ବି ଯଦି ଅନଡେଭଲପ୍ ହବାର ମାନେ ଭାଗ୍ୟ ଖରାପ କହିବା।
ଆପଣ ଜିଲ୍ଲାର ମାନ୍ୟବର ଜୁଏଲ ଓରାମ ଅଛନ୍ତି, ଆଦିବାସୀ ମନ୍ତ୍ରୀ, ତାଙ୍କ ଦ୍ୱାରା କ'ଣ କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇପାରୁନି?
ସେଟା ସେମାନେ ଜାଣିବା କଥା, ସେମାନେ ଜାଣିବେ।
ନାଇଁ, ଆପଣ ଡିମାଣ୍ଡ କରିଛନ୍ତି କେବେ?
ମୁଁ ସେଇ ସମୟରେ ମୁଁ ନିଜେ ଜଣେ MLA ଥିଲି, ତ ମୋ ପାଖରେ ବି ଯେତିକି ମୋର ଫଣ୍ଡ ଥିଲା ସେଟା ମୋ କାମରେ ମୁଁ ଲଗାଉଥିଲି। କିନ୍ତୁ ତାଙ୍କର ଯେତିକି କେଉଁଠି କ'ଣ ଦେବାର ଅଛି, ତାଙ୍କର କ'ଣ MP ଲେଟ୍ରେ କ'ଣ ଥାଏ, ମୋତେ ତ ସେତେ ଜଣା ନାହିଁ ନା। ତ ତାଙ୍କ ହିସାବରେ ସେ ଖର୍ଚ୍ଚ କରିବେ, କେଉଁଠି କ'ଣ ଦେଲେ ଭଲ।
ଏବେ ଚାନ୍ସ ମିଳିଲେ ଆପଣ ମାଗିବେ?
ଚାନ୍ସ କହିଲେ ଆମର ସବୁ
ଆପଣ ତ CSR fund ଅଛି, ବହୁତ ଗୁଡ଼ାଏ ଫଣ୍ଡ ଅଛି, ଆପଣ ଚାହିଁଲେ ତ 100 କୋଟି ଟଙ୍କା ବି ଆଣିପାରିବେ, 1000 କୋଟି ଟଙ୍କା ବି ଆଣିପାରିବେ।
କାର୍ଯ୍ୟକର୍ତ୍ତା ମାନଙ୍କ ନିଶ୍ଚୟ ନିଶ୍ଚୟ ସେଟା ତ ହବ। ମୁଁ ଗଲା ଥର ବି ମୁଁ CSR fund ବି ବହୁତ ଆଣିଛି,
11 ମାସ ଭିତରେ ଚିନ୍ତା କରିଛନ୍ତି କିଛି?
କରିଛୁ। କିନ୍ତୁ ଆମେ ଯାହା ଯାହା ଅଞ୍ଚଳର ଡେଭଲପ୍ ପାଇଁ ଦିଆହେଇଛି, ସେଟା କେବେ ଯେ ସ୍ୟାଙ୍କସନ୍ ହେବ ସେଟା ତ ସରକାର ଜାଣିବେ। ଆଉ
ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ କ'ଣ ଆଶାବାଦୀ ଅଛନ୍ତି?
ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ଏବେ ଯେହେତୁ ସରକାର ଅଛନ୍ତି, ତାପରେ ବହୁତ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁଛି ସ୍ପିଡ଼ଲି। ଆପଣ ଦେଖନ୍ତୁ, ଏତେ ବର୍ଷ ଧାନ ରେଟ୍ ନଥିଲା, ଏବେ ଚାଷୀ ଭାଇ ଭଉଣୀମାନଙ୍କର ଗୋଟେ ଧାନର ରେଟ୍ ଦେଖିକିରି ସେମାନେ ବି ବହୁତ ଖୁସିରେ ଅଛନ୍ତି। ଏବେ ମହିଳାମାନେ ସୁଭଦ୍ରା ପଇସା ପାଇକି ମଧ୍ୟ ସେମାନେ ବି ବହୁତ ଖୁସିରେ ଅଛନ୍ତି। ତାପରେ ହ୍ୟାଣ୍ଡିକ୍ୟାପ୍ ହେଲା କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବି 3500 ଟଙ୍କା ଭତ୍ତା, 1000 1200ରୁ ଆସିଗଲା ଆପଣଙ୍କର 3500 ଟଙ୍କା। ତ ଏଇଭଳିଆ ଅନେକ ଯୋଜନାରେ ଏବେ ଲୋକଙ୍କ ପାଖରେ ପହଞ୍ଚିଛି, ଯଦ୍ୱାରା କି ଲୋକ ଖୁସି ମଧ୍ୟ ଅଛନ୍ତି ଆଉ ଲୋକଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେଉଛି ଯେ ଆମକୁ ସରକାର ଏତିକି ମାନେ ଅଧିକରୁ ଅଧିକ ଯାହାକି ଦିଆହେଇଛି, ଆଉ ସେ ଭିତରେ ନ ଭାବିଲା ଜିନିଷ ବି।
ତ ଆଗାମୀ ଦିନରେ ଆପଣଙ୍କୁ ରାଜ୍ୟସଭା MP ପାଇଁ ଇଚ୍ଛା କରୁଛନ୍ତି?
ସେଟା ତ ମୁଁ କହିପାରିବିନି, ସେ ଯାହା ବି
ନାଇଁ, ତେବେ MP ଲ୍ୟାଡଟା ଆପଣଙ୍କ ହାତରେ ଆସିଯିବ, ଡେଭଲପମେଣ୍ଟ କରିପାରିବେ।
ସେଟା ଯାହା ବି ଶୀର୍ଷ ନେତୃତ୍ୱଙ୍କର ହାତରେ ସବୁ ରହିଛି। ସେ କାହାକୁ କୋଉ ଯୋଗ୍ୟ ଭାବିବେ, କାହାକୁ କୋଉ ପଦରେ ସେମାନେ ଭାବିପାରିବେ ଯେ।
ଦ୍ରୌପଦୀ ମୁର୍ମୁଙ୍କୁ କେବେ ଦେଖା କରିଛନ୍ତି?
ହଁ, ଦେଖା କରିଛୁ ଆଜ୍ଞା।
ରାଷ୍ଟ୍ରପତି ହେଲା ପରେ ଦେଖା କରିଛନ୍ତି,
ଯେଉଁଦିନ ହେଲେ ଦିନ ବି ଦେଖା କରିଛୁ, ଆଉ ତାଙ୍କର ଯେତେବେଳେ ନମିନେସନ୍ ଫାଇଲ୍ ଥିଲା ସେତେବେଳେ ବି ଆମେ ଯାଇଥିଲୁ 22 ବିଧାୟକ, ଆଉ ତାଙ୍କର ସାଇନ୍ କରିଥିଲୁ। ଆଉ ସେ ସମୟରେ ବି ଆମେ ଦେଖା କରିଥିଲୁ, ନ ହେବା ଆଗରୁ ବି ଦେଖା କରିଥିଲୁ, ହେଲା ପରେ ବି ତିନିଥର କେତେ ଭେଟ ହେଲୁଣି।
ହେଲା ପରେ ବି ଦେଖା କର। ଏପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲାକୁ ଆସିନାହାନ୍ତି, ତାଙ୍କୁ ଡାକିବା ପାଇଁ ଚେଷ୍ଟା କରିବେ?
ହଁ, ଆସିନାହାନ୍ତି, ଚେଷ୍ଟା କରୁଛୁ, କିନ୍ତୁ ଦେଖିବା ଭାଗ୍ୟ ଅଛି କି ନାହିଁ, ତାଙ୍କର ସମୟ ହେଉଛି କି ନାହିଁ ସେଟା।
ଦେଖିବା, କୁସୁମ ମ୍ୟାଡ଼ାମଙ୍କ କଥା ଅନୁସାରେ ପ୍ରଭୁଙ୍କ ଯଦି ଇଚ୍ଛା ଥିବ, ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ପୁଣି ସୁନ୍ଦରଗଡ଼ ଜିଲ୍ଲାକୁ ସେ ତାଙ୍କୁ ଅତିଥି ଭାବରେ ଡାକିବା ପାଇଁ ଚିନ୍ତା କରିବେ। ଆଜି ଆମ ସହିତ କୁସୁମ ମ୍ୟାଡ଼ାମ ବହୁତ ତାଙ୍କର ମନ କଥା ସବୁ କହିଲେ। ଆଗାମୀ ଦିନରେ ଆମେ ତାଙ୍କୁ ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନ ତାଙ୍କ ଚଲାପଥ ଠିକ୍ ଭାବରେ ରହୁ, ଏହା କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।